ଜୟ ଜଗନ୍ନାଥ। ଆମର ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ ପଢ଼ୁଥିଲେ ପ୍ରୋବାବିଲିଟି ବା ସମ୍ଭାବ୍ୟତା, ତାର 50ଟି କ୍ୱେଶ୍ଚିନ୍ସ ଏମ୍ସିକ୍ୟୁର ଆମେ ସଲ୍ଭ କରିସାରିଛୁ। କେଉଁ କ୍ୱେଶ୍ଚିନ୍ ସଲ୍ଭ କଲୁ ନା ସେକେଣ୍ଡାରୀ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷା ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାର ଏମ୍ସିକ୍ୟୁଜ୍, ଯେଉଁଟା ବାରମ୍ବାର ପରୀକ୍ଷାରେ ଆସୁଛି, ଯେଉଁଟା ଗତ ବର୍ଷମାନଙ୍କରେ ବା ବିଗତ ବର୍ଷମାନଙ୍କରେ ପରୀକ୍ଷାରେ ଆସିଛି, ପିଲା ତାକୁ ଫେସ୍ କରିଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ାକର ସଲ୍ୟୁସନ୍ ସହିତ ଆମେମାନେ ଭିଡ଼ିଓ ନେଇକି ଆସିଛୁ। ଗତ ଭିଡ଼ିଓରେ ଆମେ 50ଟି କୋଶ୍ଚିନ୍ ସଲ୍ଭ କରିସାରିଥିଲୁ। ତେଣୁ ଆଜି ଆମେ 51ତମ ବା 51 ନମ୍ବର କୋଶ୍ଚିନ୍ ଆମେ ଆଜି ଷ୍ଟାର୍ଟ କରିବୁ। ଯେଉଁମାନେ ଏଇ ଚାପ୍ଟରଟି ବା ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ସମ୍ଭାବ୍ୟତା କ'ଣ, ପ୍ରୋବାବିଲିଟି କ'ଣ, ସେଇଟା ଆମର ପ୍ରିଭିୟସ୍ ଭିଡ଼ିଓରେ ଅଛି। ତାକୁ ଭଲ ଭାବରେ ଦେଖିକି, ତାକୁ ବୁଝିକି, ତାର ମୂଳଦୁଆ କ'ଣ ଜାଣିକି ଏ ଭିଡ଼ିଓକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। କାହିଁକି ନା ଯଦି ଆମର ବେସିକ୍ ଜିନିଷଟା ଆମେ ଗୋଟେ ଚାପ୍ଟର ନ ଜାଣିବା, ତାର ଫର୍ମୁଲା କ'ଣ, ସମ୍ଭାବ୍ୟତା କ'ଣ, ସେଟା କେମିତି କାଲକୁଲେସନ୍ ହେଇ ବାହାରେ, ସେସବୁ କିଛି ବୁଝିହେବ ନାହିଁ। ତେଣୁ ପ୍ରଥମେ ସେ ଭିଡ଼ିଓଟିକୁ ନିହାତି ଦେଖିବା ଦରକାର। ଯେତିକିଟା କ୍ୱେଶ୍ଚିନ୍ ସେ ଭିଡ଼ିଓରେ ସଲ୍ଭ କରାହେଇଛି, ତାକୁ ମଧ୍ୟ ଜାଣିବା ଦରକାର। ତାପରେ ଯଦି ଆମେ ଏଇ ଭିଡ଼ିଓକୁ ଆସିବା, ତାହେଲେ ଆମର କନସେପ୍ଟ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ। ତେଣୁ ମୁଁ ଚାହୁଁଛି ଆ ପୂର୍ବ ଭିଡ଼ିଓଟାକୁ ସମସ୍ତେ ଦେଖି ସାରିଲା ପରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ଆ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ଏ ଭିଡ଼ିଓ ଦେଖିଲେ କିଛି ଅସୁବିଧା ନାହିଁ, ଆରାମସେ ବୁଝିଯିବେ। ତେବେ 51 ନମ୍ବର କ୍ୱେଶ୍ଚିନ୍ ବା 51 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଫିଙ୍ଗିଲେ ଯେଉଁ ସାମ୍ପୁଲ ସ୍ପେସ୍ଟି ମିଳିବ, ତାର ଉପାଦାନ ସଂଖ୍ୟା କେତେ? କ'ଣ ହେଲା ଏଠି ନା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ପକାହେବ। ଗୋଟିଏ କନସେପ୍ଟ ମୁଁ ଲାଷ୍ଟ କ୍ଲାସ୍ରେ ଏଇଟା ବୁଝେଇଛି, ତାକୁ ଆଉ ଥରେ କହିଦେବା ପାଇଁ ଚାହେଁ। ଦୁଇଟି କଏନ୍କୁ ଏକା ସାଙ୍ଗରେ ପକାଇବା ଯାହା, ଗୋଟିଏ କଏନ୍କୁ ଦୁଇଥର ପକାଇବା ସେୟା। ଗୋଟେ ଲୁଡୁପାଲି ଗୋଟିକୁ ଦୁଇଥର ଗଡ଼େଇବା ଯାହା, ଦୁଇଟା ଲୁଡୁପାଲି ଗୋଟିକୁ ଏକାଥରେ ଗଡ଼େଇ ଦେବା ସେୟା। ଗୋଟିଏ କଏନ୍କୁ ତିନିଥର ଟସ୍ କରିବା ଯାହା, ତିନିଟା କଏନ୍କୁ ଏକାଥରେ ଟସ୍ କରିବା ସେୟା, ପ୍ରୋବାବିଲିଟି ହିସାବରେ। ତେବେ ପ୍ରୋବାବିଲିଟିରେ କହିଲା କ'ଣ ସେ ବର୍ତ୍ତମାନ କହୁଛି ନା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ପକାଯାଉଛି। ଯଦି ଦୁଇଟା ମୁଦ୍ରାକୁ ଏକ ସଙ୍ଗେ ପକାଯାଏ, ଆମେ ତାକୁ ଏମିତି ବି ଲେଖିପାରିବା, ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ପକାଉଛୁ, ସମାନ ଜିନିଷ। ତେବେ ତାର ଯେଉଁ ସାମ୍ପୁଲ ସ୍ପେସ୍ ବାହାରିବ ବା ତାର ଯେଉଁ ଆଉଟକମ୍ସ ବାହାରିବ, କ'ଣ କ'ଣ ବାହାରିବ, କେତେଟା ବାହାରିବ, ତା ପାଇଁ ଗୋଟେ ଫର୍ମୁଲା ମଧ୍ୟ ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି ଯେ ନମ୍ବର ଅଫ୍ ଫେସ୍, ଯେତିକିଟା ମୁହଁ ଅଛି, ଟୁ the power କେତେ ନା ଯେତେ ଥର ତାକୁ ପକାଯାଇଛି। ଗୋଟେ କଏନ୍ର ଦୁଇଟା ଫେସ୍ ଅଛି, ହେଡ଼୍ ଆଉ ଟେଲ୍, ଦୁଇଟା ଫେସ୍ ଅଛି। କେତେ ଥର ପକା ହେଉଛି ନା ଦୁଇଥର ପକା ହେଉଛି। ତାହେଲେ ଏଠି ଆନ୍ସର୍ କେତେ ହେବ ନା 4। ତ 4 ଆସିବ ତାର ସାମ୍ପୁଲ ସ୍ପେସ୍। ସାମ୍ପୁଲ ସ୍ପେସ୍ ମାନେ ଯେଉଁ ଚାରିଟି ଜିନିଷ ଆସିବ ଆମର, କ'ଣ କ'ଣ ସେ ଆସିବ? ଦୁଇଥର ଗୋଟେ କଏନ୍କୁ ଟସ୍ କରାହେଇଛି, ତେଣୁ ପ୍ରଥମେ ହେଡ଼୍, ତାପରେ ମଧ୍ୟ ହେଡ଼୍ ପଡ଼ିପାରେ। କ'ଣ ପଡ଼ିବ ତ ଆମେ ଜାଣିନୁ ନା, ତେଣୁ ଆମେ କେବଳ ଟସ୍ କରି ଦେଖୁଛୁ। ତ କ'ଣ କ'ଣ ଆସିବ, ତାର ସମ୍ଭାବ୍ୟତା କ'ଣ, ତାର ପ୍ରୋବାବିଲିଟି କ'ଣ, ତାର ପସିବିଲିଟିଜ୍ କ'ଣ, ସେଇଟା ଆମେ ଦେଖୁ, ଚେକ୍ କରୁଛୁ। ଯେଉଁ ଚାରିଟି ପସିବିଲିଟିଜ୍ ଅଛି ଆସିବାର, କ'ଣ କ'ଣ ନା ପ୍ରଥମେ ହେଡ଼୍, ତାପରେ ହେଡ଼୍ ଆସିପାରେ, ପ୍ରଥମେ ହେଡ଼୍ ତାପରେ ଟେଲ୍ ଆସିପାରେ, ପ୍ରଥମେ ଟେଲ୍ ତାପରେ ହେଡ଼୍ ଆସିପାରେ, କିମ୍ବା ଦୁଇଟା ଯାକ ଟେଲ୍ ଆସିପାରେ। ଆ ଛଡ଼ା ଆଉ କିଛି ଆସିବ କି? ଚାନ୍ସ ନାହିଁ। ଯଦି ଦୁଇଥର ଗୋଟେ କଏନ୍କୁ ପକା ହେଉଛି, ତାହେଲେ ଏଇଆ ଏଇଆ ଆସିପାରେ। ତେଣୁ ତାର ସାମ୍ପୁଲ ସ୍ପେସ୍ରେ ଆମର ଏଇ ଚାରିଟି ଉପାଦାନ ରହିବ। ତେଣୁ କେତେ ରହିଲା ନା 4। ଉପାଦାନ ସଂଖ୍ୟା କେତେ ସାମ୍ପୁଲ ସ୍ପେସ୍ରେ ମିଳିବ ନା 4। Option number B, this is the right option for this question. Sample space ବାହାର କରିବା ପାଇଁ ସବୁଠାରୁ ବେଷ୍ଟ we ହେଲା ଏଇଟା। ତମର ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ ଥିବ, ଗୋଟେ ହେଲା ହେଡ଼୍, ତା ପଛପଟା ଥିବ ଟେଲ୍। ତେଣୁ ଦୁଇଟା ଫେସ୍ ତାର ଥିବ, ତାକୁ ଦୁଇଥର ପକାଯାଉଛି। ଯେତିକି ତା ଫେସ୍ ଟୁ the power ଯେତିକି ଥର ପକାଯାଉଛି, ସେଇଟା ହେଲା ତାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା। ବୁଝିହେଲା? ନେକ୍ସଟକୁ ଯିବା। 1, 2, 3, 4 ଏମିତି ହେଇକି 35 ପର୍ଯ୍ୟନ୍ତ ଯାଇଛି। ଏ ସଂଖ୍ୟାମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାଟି 7ର ଏକ ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଯଦି ଆମେ 1ରୁ 35 ପର୍ଯ୍ୟନ୍ତ ଯାଉଛୁ, ଏଠି ପୁରା କଣ୍ଟିନ୍ୟୁଅସଲି ଗଣନ ସଂଖ୍ୟାମାନଙ୍କୁ ସେ ଲେଖିଛି 1ରୁ 35 ପର୍ଯ୍ୟନ୍ତ। କ'ଣ କହିଛି ନା ଯଦୃଚ୍ଛା ଗୋଟେ ସଂଖ୍ୟା ଆମେ ନେବା, ଗୋଟେ ରାଣ୍ଡମଲି ଗୋଟେ ନମ୍ବରକୁ ଆମେ ସିଲେକ୍ଟ କରିବା, ହାପାଜାଲି ଗୋଟେ ସିଲେକ୍ଟ କରିଦେବା। ଆମେ ଗୋଟେ ସେମିତି ପ୍ଲାନ୍ କରି ସିଲେକ୍ଟ କରୁନୁ, ହାପାଜାଲି ଗୋଟେ ରାଣ୍ଡମଲି ଆମେ ସିଲେକ୍ଟ କରିନେଉଛୁ। ତେବେ ସେ କ'ଣ କହୁଛି ନା ଏଠି ଯଦି ବାଛିବା ଗୋଟେ ସଂଖ୍ୟାକୁ, ସେ 7ର ଏକ ଗୁଣିତକ ହେଇଥିବା ଦରକାର।
ଯଦି 7ର ଗୁଣିତକ ହେଉଛି, ତେବେ ତାର ସମ୍ଭାବ୍ୟତା କେତେ? ମାନେ ଏଇ ଯେଉଁ 1ରୁ 35 ଭିତରେ ଯେଉଁ ସଂଖ୍ୟାମାନେ ଅଛନ୍ତି, ସେମାନଙ୍କ ଭିତରୁ ଗୋଟିଏ ସଂଖ୍ୟାକୁ ବାଛିବାର ଯଦି ଆମେ ବାଛିଲୁ, ସେ ସଂଖ୍ୟାଟି 7ର ଗୁଣିତକ ହେଇଥିବ, ତାର ସମ୍ଭାବ୍ୟତା କେତେ? ତେବେ 7ର ଗୁଣିତକ ଏଥିରେ କିଏ କିଏ ଆସିବେ? 1 ତ 1, 2, 3, 4, 5, 6 କେହି ତ ହେବେନି। ତ ଷ୍ଟାର୍ଟିଂ ହେବ 7ରୁ। ତ ପ୍ରଥମେ ଯଦି 7 ଆସିବ, ତାପରେ ଆସିବ କେତେ ନା 14, ତାପରଟା ଆସିବ କେତେ? 21, ତାପରଟା ଆସିବ କେତେ? 21 7 28, ତାପରଟା ହେବ 35। ମାନେ 7 ଟେବୁଲଟା, ଯଦି 7ର ଗୁଣିତକ ଜାଣିପାରୁନ, 7 ଟେବୁଲଟା ଲେଖିଦେଉନ। 7 କେ 7, 7 ଦୁନି 14, 7 ତିରି 21, 7 ଚଉ 28, 7 ପଞ୍ଚା 35। ସେତିକି ତ ଆଉ କ'ଣ, ଆମର 35 ପର୍ଯ୍ୟନ୍ତ ଯିବ ଆଉ କ'ଣ। ତ କେତେଟା ଆସିଲା? 1, 2, 3, 4, 5, ପାଞ୍ଚଟି ଆସିଲା। ଆମେ ଯାହାକୁ ବାଛୁଛୁ ସିଏ ଆସୁଛି ପାଞ୍ଚଟି। ଆମେ ଯାହା ବିଷୟରେ କୋଶ୍ଚିନ୍ ଦେଇଛି, ଆମେ ତାକୁ ତ ବାଛିବା ନା। ତ ତାକୁ ବାଛିଲା ବେଳକୁ କେତେଟି ସଂଖ୍ୟା ଆସିଲା? 7ରୁ 35 ଭିତରେ ଆମର ଆସିଲା ମାତ୍ର 1, 2, 3, 4, 5, ପାଞ୍ଚଟି ସଂଖ୍ୟା ବାହାରିଲା, ପାଞ୍ଚଟି ସଂଖ୍ୟା ବାହାରିଲା। 1ରୁ 35 ଭିତରେ ଟୋଟାଲ ସଂଖ୍ୟା କେତେ ଅଛି? ଟୋଟାଲଟା କେତେ ଅଛି ନା ଟୋଟାଲଟା ଏଠି ଅଛି କେତେ ନା 1ରୁ 35 ଭିତରେ ମାନେ 35ଟି। ସୋ ପ୍ରୋବାବିଲିଟି ଆମର କେମିତି ବାହାରିବ? ପ୍ରୋବାବିଲିଟି କାହାର ବାହାର କରୁଛୁ ନା 7ର ଗୁଣିତକର ବାହାର କରୁଛୁ। ତ କେତେ ହେବ ଏଠି ନା 7ର ଗୁଣିତକ କେତେଟି ଆମେ ପାଇଲୁ ନା ପାଞ୍ଚଟି ପାଇଲୁ, ଡିଭାଇଡେଡ଼ ବାଇ ଟୋଟାଲ କେତେଟି ସଂଖ୍ୟା ଅଛି ନା 35ଟି ସଂଖ୍ୟା ଅଛି। ତ କାଟିଦେଲେ କେତେ ହେଲା ନା 1/7। So this is the probability, 1/7, this is the correct answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84। ଯେତେବେଳେ ଦେଖିବ ତୁମର ୱେଦର ଟୋଲ ଫୋରକାଷ୍ଟ କରନ୍ତି, ପାଣିପାଗ ସୂଚନା ଦିଅନ୍ତି, ସେମାନେ ସବୁବେଳେ କହନ୍ତି ଆଜି ବର୍ଷା ହେବାର ସମ୍ଭାବନା ଅଛି, ଆଜି ଏଇ ଜାଗାରେ ତୁଷାରପାତ ହେବାର ସମ୍ଭାବନା ଅଛି, ବରଫପାତ ହେବାର ସମ୍ଭାବନା ଅଛି, ଝଡ଼ ହେବାର ସମ୍ଭାବନା ଅଛି। କାରଣ ନେଚର ଉପରେ କୌଣସି ପ୍ରକାରର 100% ଗ୍ୟାରେଣ୍ଟି କେହି ଦେଇପାରିବେନି। ଆଜି ସିଓର ବର୍ଷା ହେବ ସେ କଥା କେହି କହିପାରିବେ ନାହିଁ। ଆଉ ନ୍ୟୁଜ୍ରେ ଯେଉଁଦିନ ଦେଇଥିବ ଯେ ଆଜି ପ୍ରବଳ ବର୍ଷା ଅଛି, ସେଦିନ ବର୍ଷା ହେବ ନାହିଁ, ଏଇଟା ଆମେମାନେ ମାର୍କ କରୁଛୁ। ସେ ଯାହା ହଉ, ତେବେ ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84 ଅଛି। ତା ମାନେ ବର୍ଷା ହେବାର ପ୍ରୋବାବିଲିଟି, ବର୍ଷା ହେବାର ପସିବିଲିଟି 0.84। ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି, ଯଦି ଗୋଟିଏ ଇଭେଣ୍ଟ ଘଟିବାର ପ୍ରୋବାବିଲିଟି ହେଉଛି ଏକ୍ସ, ତେବେ ସେଇ ଇଭେଣ୍ଟ ବା ସେଇ ଘଟଣା ନ ଘଟିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ହେଉଛି କେତେ ନା 1 ମାଇନସ୍ ଏକ୍ସ। ୱାନ୍ରୁ କାହିଁକି ମାଇନସ୍ କରାଗଲା ନା ସବୁବେଳେ ଟୋଟାଲ ପ୍ରୋବାବିଲିଟି ବା ଟୋଟାଲ ସମ୍ଭାବ୍ୟତାଟା କେତେ ନା 1, 1ରୁ ଅଧିକା ହେଇପାରିବ ନାହିଁ କି 0ରୁ କମ୍ ମଧ୍ୟ ହେଇପାରିବନି। ପ୍ରୋବାବିଲିଟି ବା ସମ୍ଭାବ୍ୟତା ସବୁବେଳେ 0ରୁ 1 ଭିତରେ ରହିବ। ତେବେ ଏଠି ପ୍ରୋବାବିଲିଟି ଅଫ୍ the event, କେଉଁ ଇଭେଣ୍ଟ ଏଠି ହେଉଛି ନା ବର୍ଷା ହେବାର ସମ୍ଭାବ୍ୟତା। ତ ପ୍ରୋବାବିଲିଟି କ'ଣ ନା ବର୍ଷା ହେବାର ସମ୍ଭାବ୍ୟତା, ବର୍ଷା ହେବାର ସମ୍ଭାବ୍ୟତା, ବର୍ଷା ହେବ, ତାର ସମ୍ଭାବ୍ୟତା କେତେ ଦେଇଛି ନା 0.84। ତ ପ୍ରୋବାବିଲିଟି ବର୍ଷା ହେବ ନାହିଁ, ତ ତାର ପ୍ରୋବାବିଲିଟି କେତେ ହେବ? ବର୍ଷା ହେବ ନାହିଁ, ତେବେ ତାର ପ୍ରୋବାବିଲିଟି କେତେ ଆସିବ? Is equal to 1 minus 0.84। ତ ଆନ୍ସର ହେବ କେତେ ନା 0.16, 0.16। 0.16 ମାନେ ଏଠି 0.16 ଦେଇନାହିଁ, ତେଣୁ ପିଲା ଏଠି ନର୍ଭସ୍ ହେଇଯିବେ ଯେ ଏଠି ପଚାରିଲା 0.84, ମୁଁ ତ ଠିକ୍ କାଲକୁଲେସନ୍ କରି ବାହାର କଲି 0.16, ତେବେ ଏଠି କ'ଣ କିଛି ଅପସନ୍ ନାହିଁ, ତାହେଲେ ଅପସନ୍ ଭୁଲ ଦେଇଛି କରି ମନ ଇଚ୍ଛା ମାରିଦେଇ ପଳେଇ ଆସିବେ। ନାହିଁ, ମୁଣ୍ଡ ଖର୍ଚ୍ଚ କରିବ ନା। ଏଠି ଆମର ଡେସିମାଲ ବାହାରିଲା, ଏଠି ଆମର ଫ୍ରାକ୍ସନ୍ରେ ଦେଇଛି, କୋଶ୍ଚିନ୍ ଫ୍ରାକ୍ସନ୍ରେ ଦେଇଛି, ଡେସିମାଲକୁ ଫ୍ରାକ୍ସନ୍ କରିଦେବା। ତ 16/100 କାହିଁକି ଏମିତି ହେଲା? ଡେସିମାଲ ପରେ ଦୁଇଟି ସଂଖ୍ୟା ଅଛି, ତ ଡେସିମାଲ ଉଠିଗଲା ପରେ ୱାନ୍ରେ ତଳେ ଦୁଇଟା ଜିରୋ ରହିବ। ତ ଏଠି କାଟିଦେଲେ କେତେ ହେବ? ଫୋର୍ରେ କାଟିଲେ ଫୋର୍ ଯା, ଫୋର୍ରେ କାଟିଲେ 25 ଯା। ତ 4/25 ଅଛି ଅପସନ୍ରେ ଅଛି। ତ option B is the right answer. ତୁମେ କ'ଣ ପରୀକ୍ଷାରେ ଏମିତି ଲେଖିବ? ଯଦି ଏଟା ତୁମର MCQ question ନ ପଡ଼ିକି ସର୍ଟ କୋଶ୍ଚିନ୍ ପଡ଼ିଥାନ୍ତା, ତାହେଲେ କେମିତି ଲେଖିବ? ଏମିତି ବର୍ଷା ହେବ, ବର୍ଷା ହେବ ନାହିଁ ଏମିତି ଲେଖିବ ନାହିଁ। ସିଧା ଲେଖିଦେବ PE is equal to 0.84। ତ PE bar is equal କେତେ ହେବ ନା 1 ମାଇନସ୍ 0.84। ଯାହା ଆନ୍ସର ହେଲା ବାହାରିଲା, ତାକୁ ଲେଖିଲ। ବୁଝିପାରିଲ? ତେଣୁ ଗୋଟେ ଘଟଣା ଘଟିବାର ପ୍ରୋବାବିଲିଟି ଯଦି ଦେଇଛି, ନ ଘଟିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ପଚାରିଛି, ତାହେଲେ 1ରୁ ମାଇନସ୍ କରିକି ବାହାର କରିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ପାଲି ଗୋଟିକୁ ଆମେ ଥରେ ଗଡ଼େଇବା, କ'ଣ ଆସିବ ତ ଆମେ ଜାଣିନୁ। ଆମେ କ'ଣ ସର୍ବଦ୍ରଷ୍ଟା କି ଆମେ ଦେଖିକି ଆମେ କହିଦେବୁ ଆଗରୁ ଯେ କ'ଣ ଆସିବ? କିଛି କହିହେବ ନାହିଁ। ତେଣୁ ଗଡ଼େଇଲେ କ'ଣ ଗୋଟେ ଆସିପାରେ। କ'ଣ ଆସିବ ମାନେ କ'ଣ, କେତେରୁ କେତେ ପର୍ଯ୍ୟନ୍ତ ଆସିବ ନା ଲୁଡୁପାଲିର ତ ଛଅ, ଲୁଡୁପାଲି ଗୋଟିର ଛଅଟା ମୁହଁ, ସେଥିରେ କ'ଣ କ'ଣ ଅଛି ନା 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ଆ ଛଡ଼ା ଆଉ କିଛି ନାହିଁ। ଛଅଟା ଫେସ୍ ଅଛି, ଛଅଟା ଫେସ୍ରେ ଛଅଟା ନମ୍ବର ଅଛି, ଆରି ଭିତରୁ ତ ଗୋଟେ କ'ଣ ଆସିବ। ତ ଟୋଟାଲ ଆଉଟକମ୍ ବା ସମ୍ପୂର୍ଣ୍ଣ ଘଟଣା ଘଟିବାର, ଯଦି ସମ୍ପୂର୍ଣ୍ଣ ଘଟଣା ଯଦି ଘଟିବ, କେତୋଟି ଘଟିବ? ଏଇ ଛଅଟି ହିଁ ଘଟିବ, ଆଠୁ ଅଧିକା ଘଟିବ ନାହିଁ। ସିଏ କହୁଛି କ'ଣ ନା ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଏଇ ଯେଉଁ ଛଅଟି ନମ୍ବର ଅଛି ତା ଭିତରୁ ମୌଳିକ ନମ୍ବର ଗୋଟେ ପାଇବାର ସମ୍ଭାବ୍ୟତା ବା ପ୍ରୋବାବିଲିଟି କେତେ? ମୌଳିକ ନମ୍ବର କିଏ କିଏ ହେବେ? ଇଏ ଗୋଟେ ମୌଳିକ ନମ୍ବର ହେବ, ଇଏ ଗୋଟେ ମୌଳିକ ନମ୍ବର ହେବ, ଇଏ ଗୋଟେ ମୌଳିକ ନମ୍ବର ହେବ। ମୌଳିକ ନମ୍ବର କ'ଣ ନା ଦୁଇଟାକୁ ତୁମେ କେବଳ ଏକକ ପଣିକାରେ ପାଇବ, ଦୁଇକ ପଣିକାରେ ପାଇବ, ମାନେ 1 ଆଉ 2 ଦ୍ୱାରା ସେ ବିଭାଜ୍ୟ, ଆଉ କେଉଁଥିରେ ନୁହେଁ। ତିନିଟା ମଧ୍ୟ ସେମିତି 1 ଆଉ 3 ଦ୍ୱାରା ବିଭାଜ୍ୟ, ପାଞ୍ଚଟା ସେମିତି 1 ଆଉ 5 ଦ୍ୱାରା ବିଭାଜ୍ୟ। ଯେଉଁ ନମ୍ବରଟି ବା ଯେଉଁ ସଂଖ୍ୟାଟି ନିଜ ଦ୍ୱାରା ଏବଂ 1 ଦ୍ୱାରା ବିଭାଜ୍ୟ ହେଉଥିବ ସେଇଗୁଡ଼ାକ ମୌଳିକ ସଂଖ୍ୟା। ଆଉ ଯେଉଁମାନେ ରହିଲେ ଯୌଗିକ ସଂଖ୍ୟା, ଏକଟା ମୌଳିକ ନୁହେଁ କି ଯୌଗିକ ନୁହେଁ। ବୁଝିହେଲା? ତେଣୁ ମୌଳିକ ସଂଖ୍ୟା ଏଠି ତିନିଟି ରହିଲେ, 1, 2, 3, 2, 3, 5, ଏଇ ତିନିଟି ନମ୍ବର ରହିଲେ। ଆମେ ଯାହାକୁ ଖୋଜୁଛୁ, କାହାକୁ ଖୋଜୁଛୁ? ମୌଳିକ ସଂଖ୍ୟା ଖୋଜୁଛୁ, ସେ ତିନୋଟି ସଂଖ୍ୟା ଆମେ ପାଇଲୁ। ଟୋଟାଲ ସଂଖ୍ୟା କେତୋଟି ଅଛି ନା ଛଅଟି ଅଛି। ସୋ 3/6 କରିଦେଲେ 1/2 ହେଲା ତାର ପ୍ରୋବାବିଲିଟି। ଏଠି 1/2 କେଉଁଠି ଅଛି ନା ଏଠି ଅଛି। ବେଳେବେଳେ 1/2 ନ ଦେଇକି 0.5 ଦେଇଦେଇଥିବ, କିଛି ନର୍ଭସ୍ ହେବାର ନାହିଁ। 1/2କୁ ଯଦି ଆମେ ଡେସିମାଲରେ କନଭର୍ଟ କରିବା ସେଇ 0.5 ହିଁ ବାହାରିବ। ବୁଝିହେଲା? ଯଦି ପଚରାଯିବ ଏଠି ମୌଳିକ ସଂଖ୍ୟା ନ ପାଇବାର ସମ୍ଭାବ୍ୟତା କେତେ, ତାହେଲେ କ'ଣ କରିବ? ଏଠି ନ ପାଇବାର ସମ୍ଭାବ୍ୟତା, ଆମେ ପାଇବାର ସମ୍ଭାବ୍ୟତା କାଢ଼ିଦେଲେ ଏଠି ଯଦି ନ ପାଇବାର ସମ୍ଭାବ୍ୟତା ପଚାରିଥିବ 1 ମାଇନସ୍ 1/2। କିନ୍ତୁ ଏଠି ଭୁଲ ହେଇଯିବ ସେ ଜିନିଷଟା, ପର୍ଟିକୁଲାରଲି ଏଇ କେସ୍ରେ ଭୁଲ ହେଇଯିବ। କାହିଁକି? ଯଦି ସେ ପଚାରିଲା ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ନ କହିକି ସେ କହିବ ଯୌଗିକ ସଂଖ୍ୟା ବାହାରିବାର ସମ୍ଭାବ୍ୟତା କେତେ କୁହ, ଯୌଗିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ପିଲାଟି କ'ଣ କରିବେ ନା ମୌଳିକ ତ ପାଇଲୁ 1/2, ଯୌଗିକ ମାନେ 1 by 1 minus 1/2 ହେଇଯିବ ନା। ଏ କେସ୍ରେ ସେଟା ଭୁଲ ହେବ। କାହିଁକି ଭୁଲ ହେବ ନା ଏଠି ତିନିଟା ନମ୍ବର ତୁମର ମୌଳିକ ସଂଖ୍ୟା ଅଛି, କିନ୍ତୁ ତିନିଟା ସଂଖ୍ୟା ଯୌଗିକ ସଂଖ୍ୟା ନାହିଁ। ଯୌଗିକ ସଂଖ୍ୟା ମାତ୍ର ଦୁଇଟା ଅଛି, ଗୋଟେ ହେଲା 4, ଗୋଟେ ହେଲା 6। ତ ଯୌଗିକ ସଂଖ୍ୟା ବାହାରିବାର ଚାନ୍ସ ହେଲା ଦୁଇଟା। ସୋ 2/6 ଆସିବ, ଏଠି 1/3 ହେଇଯିବ, କାରଣ 1 ଗୋଟିଏ ନମ୍ବର ରହୁଛି ଯିଏକି ମୌଳିକ ହେବନି କି ଯୌଗିକ ହେବ ନାହିଁ। ତେଣୁ ଏଟାକୁ ଟିକେ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବ। ପିଲା ପ୍ରାୟ ଏଇ ଜାଗାରେ ମୌଳିକ ନୁହଁ ମାନେ ଯୌଗିକ ଏ ଭାବିକି ସେ ତାକୁ 1 ମାଇନସ୍ କରିଦେଇ ପଳେଇ ଆସନ୍ତି, ସେଟା ହୁଏ ନାହିଁ। ବୁଝିପାରିଲ? ନେକ୍ସଟକୁ ଯିବା। ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲେ ଅତି କମ୍ରେ ଗୋଟିଏ ଟି ରହିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କରାହେବ, ମୁଁ କହିଲି ନା, ଦୁଇଟି ମୁଦ୍ରାକୁ ତୁମେ ଥରେ ଫୋପାଡ଼, ଥରେ ଟସ୍ କର, କିମ୍ବା ଗୋଟିଏ ମୁଦ୍ରାକୁ ଦୁଇଥର ପକାଅ, ସମାନ ଜିନିଷ। ତ ଗୋଟିଏ ମୁଦ୍ରାକୁ ଦୁଇଥର ପକାଯିବ ମାନେ 2 to the power 2 ହେଲେ 4 ଆସିବ ତାର ଆଉଟକମ୍ସ। ତା ସାମ୍ପଲ୍ ସ୍ପେସ୍ର ଉପାଦାନ କେତେଟା ଆସିବ? ଚାରିଟା ଆସିବ। କ'ଣ କ'ଣ ଆସିବ ସେଇଟା ନା ହେଡ଼୍ ହେଡ଼୍ ଆସିପାରେ, ହେଡ଼୍ ଟେଲ୍ ଆସିପାରେ, ଟେଲ୍ ହେଡ଼୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ। ଏଇ ଚାରିଟି ଚାନ୍ସ, ଆଉ ଅଧିକା କିଛି ନାହିଁ। ସାମ୍ପଲ୍ ସ୍ପେସ୍ରେ ଏତିକି ହିଁ ଆସିବ। ସିଏ କହୁଛି ଅତି କମ୍ରେ ଗୋଟିଏ ଟି ରହିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଗୋଟିଏ ଟି। ଏଇ ଉପର ଲାଇନ୍ଟି ହେଲା ଅତି ବେଶୀ, ତଳ ଲାଇନ୍ଟି ହେଲା ଅତି କମ୍। ଯାହା ଖେଳ ହେବ ଆରି ଭିତରେ ହେବ। ଅତି କମ୍ରେ ଗୋଟିଏ ଟି, ଏଇଟା ହେଲା ଅତି କମ୍, ଅତି କମ୍ରେ ଗୋଟିଏ ଟି। ଅତି କମ୍ରେ ଯଦି ଗୋଟିଏ ଟି ହେଲା, ଦୁଇଟା ଟି ବି ଆମେ ପାଇଯାଇପାରୁ, ଦୁଇଟା ଟି ବି ଆମେ ପାଇଯାଇପାରୁ, ତିନିଟା ଟି ବି ଆମେ ପାଇଯାଇପାରୁ, କିନ୍ତୁ ତିନିଟା ଟି ତ ନାହିଁ ଏଠି, ଛାଡ଼। ତେଣୁ ଅତି କମ୍ରେ ଗୋଟିଏ ଟି ମାନେ ମୁଁ ଏଇଠି ଗୋଟେ ଜିନିଷ ପାଇଲି, ଏଠି ଗୋଟେ ଜିନିଷ ପାଇଲି, ଆକୁ ବି ପାଇଲି। କାହିଁକି ନା ମୁଁ ଲାଷ୍ଟ ଭିଡ଼ିଓରେ ବି କହିଛି, ଅତି କମ୍ରେ ମୋତେ 50 ଟଙ୍କା ଦିଅ ମାନେ ମୋତେ 50 ଟଙ୍କାରୁ ତଳକୁ ତୁମେ ଦେଇପାରିବ ନାହିଁ। ତୁମ ଇଚ୍ଛା ପାଇଲେ ତୁମେ 100 ଟଙ୍କା ଦେବ, ଖୁସି ହେଇକି ମୋତେ 500 ଟଙ୍କା ଦେଇପାର, କିନ୍ତୁ ଅତି କମ୍ରେ 50 ଟଙ୍କା ମାନେ ମୋତେ 50 ଟଙ୍କା ହିଁ ଦେବ, ତାଠୁ କମ୍ ଦେଇପାରିବ ନାହିଁ, ତାଠୁ ଅଧିକା ବରଂ ତୁମେ ଦେଇପାରିବ। ତେଣୁ ଅତି କମ୍ରେ ଗୋଟିଏ ଟି ମାନେ ଗୋଟିଏ ଟି ମିଳିପାରେ, ତାଠୁ ଅଧିକା ମଧ୍ୟ ମିଳିପାରେ, କିନ୍ତୁ ତାଠୁ କମ୍ ଆଉ ଆସିବ ନାହିଁ।
ତ ସେମିତିଆ ସିଚୁଏସନ୍ ଏଠି କେତେଟା ହେଉଛି? ତିନିଟା ହେଉଛି। ସୋ 3/4। ତ ଏଇ ଯେଉଁ କ୍ୱେଶ୍ଚିନ୍ର ସଲ୍ୟୁସନଟା କେତେ ଆସିବ? 3/4। This is the correct answer. Option number B, 55ର 3/4 is the correct answer. Next, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ପ୍ରଥମେ ଏଇଟାକୁ ଆଗେ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ଲୁଡୁ ଗୋଟିର ମୁହଁ କେତେଟା, ତା ଫେସ୍ କେତେଟା ଅଛି? ଅଛି ଛଅଟା। କେତେଥର ଗଡ଼ା ହେଇଛି? ଦୁଇଥର ଗଡ଼ା ହେଇଛି। ତ ସାମ୍ପଲ୍ ସ୍ପେସ୍ରେ ଯେଉଁ ଉପାଦାନ ବାହାରିବ, କେତୋଟି ବାହାରିବ? 36ଟା ବାହାରିବ। 36ଟା କ'ଣ କ'ଣ ବାହାରିବ, ସେଇଟା ଅବଶ୍ୟ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, କିନ୍ତୁ ଯଦି ଏଠି ମୁଁ ନ କହିବି, ପୁଣି କନସେପ୍ଟ ଗୁଡ଼ାକ ବାକି ରହିଯିବ, ସେଟା କ୍ଲିୟର କରିହେବ ନାହିଁ। ଏଇ ଯେଉଁ 36ଟି ତୁମର ଉପାଦାନ ବାହାରିବ, କାହିଁକିନା ଏଇ ଜାଗାରେ କାଲକୁଲେସନ୍ କରିବା ପାଇଁ ସେଇଟା ଆଖି ଆଗରେ ରହିବାଟା ଭଲ। ପ୍ରାକ୍ଟିସ୍ କରିଗଲେ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ସେଇଟା ଅଟୋମେଟିକାଲି ମୁହଁରେ ମୁହଁରେ କାଲକୁଲେସନ୍ କରିଦେଇ ପାରିବ। କିନ୍ତୁ ଯଦି ନୂଆ ନୂଆ କାଲକୁଲେସନ୍ କରୁଛ, ସେଇଟା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତେଣୁ ଯେଉଁ 36ଟା ଯାକ ଉପାଦାନ ଏଠି ବାହାରିବ, ସେଇଟା ହେବ କ'ଣ ନା 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ଯେଉଁ 36ଟା ଉପାଦାନ ଆମେ ସେ ସାମ୍ପଲ୍ ସ୍ପେସ୍ ଭିତରେ ପାଇବୁ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇଲା ପରେ କିମ୍ବା ଦୁଇଟା ଲୁଡୁ ଗୋଟିକୁ ଥରେ ଗଡ଼େଇଲା ପରେ ଆମେ ଏଇ ସାମ୍ପଲ୍ ସ୍ପେସ୍ ହିଁ ପାଇବୁ, ଏଇ ଉପାଦାନ ଗୁଡ଼ିକୁ ପାଇବୁ। ଏଇଗୁଡ଼ା ପାଇସାରିଲା ପରେ ସେ ପଚାରିଛି କ'ଣ କୋଶ୍ଚିନ୍ ଆମକୁ? ଦୁଇଥର ଗଡ଼େଇଲା ପରେ ସଂଖ୍ୟା ଦୁଇଟିର ଯୋଗଫଳ 4 ହେବ। କେଉଁ ଜାଗାରେ ସଂଖ୍ୟା ଦୁଇଟିର ଯୋଗଫଳ 4 ହେଉଛି, ଆମକୁ ବାହାର କରିବାକୁ ପଡ଼ିବ। ଗୋଟେ ଏଠି ହେଉଛି 1 ପ୍ଲସ୍ 3 4, ଗୋଟେ ଏଠି ହେଉଛି 2 ପ୍ଲସ୍ 2 4, ଗୋଟେ 3 ପ୍ଲସ୍ 1 4 ହେଉଛି। ଆଉ କୌଣସି ଜାଗାରେ ବି ମିଶାଇ ଦେଲେ ତୁମେ 4 ପାଇବ ନାହିଁ, ସବୁ 4ଠୁ ବଡ଼ ହେଇଯିବେ। ବୁଝିହେଲା? ତେବେ 1, 2, 3, ତିନିଟି ଜିନିଷ ଆମେ ଏଠି ପାଉଛୁ। ଆମେ ଖୋଜୁଥିବା ଘଟଣା ତିନି ଥର ଘଟୁଛି, ଯୋଗଫଳ 3 ଆସୁଥିବ, ଏଇଭଳି ଘଟଣା ତିନି ଥର ଘଟୁଛି। ସୋ 3। ଟୋଟାଲ ଘଟଣା କେତେଥର ଘଟିଛି ନା 36। କାଟିଦେଲେ କେତେ ନା 1/12। 1/12 କେଉଁଠି ଅଛି? ଏଇଠି। This is the correct option. ବୁଝିହେଲା? ତ ନେକ୍ସଟ ପାର୍ଟକୁ ଯିବା। ଗୋଟିଏ ଦଳରେ ଥିବା ତିନୋଟି ଝିଅ ଓ ପାଞ୍ଚଟି ପୁଅ ମଧ୍ୟରୁ ଯଦୃଚ୍ଛା ଗୋଟିଏ ପିଲା ବାଛିଲେ ସେ ପିଲାଟି ଗୋଟିଏ ଝିଅ ହେବାର ସମ୍ଭାବ୍ୟତା କେତେ? ଗୋଟେ ଜାଗାରେ ତିନୋଟି ଝିଅ ପିଲା ଅଛନ୍ତି, ପାଞ୍ଚ ଜଣ ପୁଅ ପିଲା ଅଛନ୍ତି। ତ ଟୋଟାଲ ପିଲା ସଂଖ୍ୟା ଯଦି ଆମେ ଦେଖିବା ଏଠି, ତ 3 ପ୍ଲସ୍ 5, 8ଟି ପିଲା ଅଛନ୍ତି। ସମ୍ପୂର୍ଣ୍ଣ ପିଲା ଅଛନ୍ତି କେତେ ନା 8ଟି ପିଲା ଅଛନ୍ତି। ସେ 8ଟି ପିଲା ଭିତରୁ ତୁମେ ରାଣ୍ଡମଲି ଜଣଙ୍କୁ ସିଲେକ୍ଟ କରିବ, ଆଖି ବନ୍ଦ କରିବ, ଜଣଙ୍କୁ ଡାକି ଆଣିବ। ସେ ପିଲାଟି ଗୋଟେ ଝିଅ ପିଲା ହେଇଥିବ, ତାର ସମ୍ଭାବ୍ୟତା କେତେ? ଝିଅ ପିଲା ଏଠି କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ତେଣୁ ଆମେ ଯେଉଁ ଘଟଣାଟିକୁ ଖୋଜୁଛୁ, ଆମେ କାହାକୁ ଖୋଜୁଛୁ? ଝିଅକୁ ଖୋଜୁଛୁ। ତ ତେବେ ସେଇ ଝିଅକୁ ଯେଉଁ ଖୋଜୁଛୁ, କେତେ ଜଣ ଝିଅ ଅଛନ୍ତି ନା 3 ଜଣ ଝିଅ ଅଛନ୍ତି। ଟୋଟାଲ କେତୋଟି ପିଲା ଅଛନ୍ତି ନା 8ଟି ପିଲା ଅଛନ୍ତି। ତେବେ ଝିଅ ମିଳିବାର ପ୍ରୋବାବିଲିଟି କେତେ ନା 3/8। 3/8। ଯଦି କୋଶ୍ଚିନ୍ରେ ଦେଇଥାନ୍ତା ପୁଅ ହେବାର ସମ୍ଭାବ୍ୟତା କେତେ, ତାହେଲେ କ'ଣ କରିବା ନା 5/8। ବୁଝିହେଲା? ତେଣୁ ଏଠି ଆନ୍ସର ହେଲା କ'ଣ ନା 3/8। ଗୋଟିଏ ଦଳରେ 3 ଝିଅ 5 ପୁଅ ଅଛନ୍ତି। ଆମେ ରାଣ୍ଡମଲି, ଯଦୃଚ୍ଛା ମାନେ ମନ ଇଚ୍ଛା ଜଣକୁ ସିଲେକ୍ଟ କରି ଆଣିବା, ଇଣ୍ଟେନସନାଲି ଆଣିବାନି। ଜଣକୁ ସିଲେକ୍ଟ କରି ଆଣିଲେ କ'ଣ ହେବ ନା ସେ ଝିଅ ହେବ, ତାର ସମ୍ଭାବ୍ୟତା କେତେ? 3/8। ନେକ୍ସଟ, ଗୋଟିଏ ଡବାରେ ସମାନ ଆକାରର 5ଟି ନାଲି, 6ଟି ସବୁଜ, 3ଟି ନୀଳ ମାର୍ବଲ ଗୋଲି ଅଛି। ମାର୍ବଲ ବଲ୍ କ'ଣ ଅଛି ନା 5ଟି ନାଲି ଅଛି, 5ଟି ରେଡ୍ ମାର୍ବଲ ଅଛି, 6ଟି ସବୁଜ, 6ଟି ଗ୍ରୀନ୍ ମାର୍ବଲ ଅଛି, 3ଟି ନୀଳ ମାର୍ବଲ ମାନେ 3ଟି ବ୍ଲୁ ମାର୍ବଲ ଅଛି। ବୁଝିହେଲା? ସବୁ ଟର୍ମ ସହିତ ଆକ୍ୱେଣ୍ଟେଡ୍ ରୁହ, ପ୍ରତ୍ୟେକଟି ଟର୍ମ ସହିତ ଆକ୍ୱେଣ୍ଟେଡ୍ ରୁହ। ମାର୍ବଲ ଗୋଲି ମାନେ ମାର୍ବଲ ବଲ୍, ନାଲି, ସବୁଜ, ନୀଳ, ଏଗୁଡ଼ାକ କିଛି ତୁମର +2 ବହିରେ ଏମିତି ଓଡ଼ିଆରେ ଲେଖା ହେଇନଥିବ। ତା ସହିତ ତାର କଲର୍ ସହିତ ବି ଆକ୍ୱେଣ୍ଟେଡ୍ ରୁହ। ତୁମ ଯେଉଁଟା ବାଘ ନିଶ ହନାଲା ବୋଲି କହୁଛନ୍ତି ତୁମର କେଉଁଥିରେ, ଯେଉଁ ଇନ୍ଦ୍ରଧନୁରେ, ସେଇଟାକୁ ତୁମେ ଭିବଗାୟର ବୋଲି ପଢ଼ିବ +2ରେ। ତେଣୁ ଚେଷ୍ଟା କର, ଷ୍ଟାଣ୍ଡାର୍ଡ଼ 10ରେ ପଢ଼ୁଛ ତୁମମାନେ, ଦଶମ ଶ୍ରେଣୀରେ ପଢ଼ୁଛ, ଓଡ଼ିଆ ସହିତ ଭଲ ଭାବରେ ଜଡ଼ିତ ହେଇକି ରୁହ, କାରଣ ପରୀକ୍ଷାରେ ବହୁତ ମାତ୍ରାରେ ତୁମକୁ ହେଲ୍ପ କରିବ। ତା ସହିତ ପ୍ରତ୍ୟେକଟି ଟର୍ମର ଇଂଲିଶ ଟର୍ମ ଜାଣ, ଯାହାକି ତୁମକୁ +2ରେ ହେଲ୍ପ କରିବ, ନହେଲେ ଭଲରେ କାନ୍ଦିବ। ମୁଁ କହିଦେଉଛି କାହିଁକି ନା +2ରେ ପିଲାମାନେ କେମିତି ପ୍ରୋବ୍ଲେମ୍ ଫେସ୍ କରନ୍ତି କେବଳ ଏଇ ଇଂଲିଶ ଟର୍ମ ଯୋଗୁଁ, ସେଇଟା ମୁଁ ଜାଣିଛି। ସେଥିପାଇଁ ଯେତେବେଳେ ବି ଗୋଟେ କୋଶ୍ଚିନ୍ ତୁମେ ଭଲ ଭାବରେ ପଢ଼ୁଛ, ତାର ଇଂଲିଶ ଟର୍ମକୁ ଆନାଲିସିସ୍ କରି ପଢ଼, ନହେଲେ ପ୍ରୋବ୍ଲେମ୍ ହେବ। ତେଣୁ 5ଟି ରେଡ୍ ବଲ୍ ଅଛି, 6ଟି ଗ୍ରୀନ୍ ବଲ୍ ଅଛି, 3ଟି ବ୍ଲୁ ବଲ୍ ଅଛି। ସେ କ'ଣ କହିଲା? ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ମାର୍ବଲ ଗୋଲି ଉଠାଗଲେ ଗୋଟିଏ ନୀଳ ମାର୍ବଲ ହେବ, ତାର ସମ୍ଭାବ୍ୟତା କେତେ? ତ ନୀଳ ମାର୍ବଲ କେତେଟା ଅଛି ଆମର ନା 3ଟି ଅଛି, ତ 3 ରହିଲା, ଡିଭାଇଡେଡ଼ ବାଇ ଟୋଟାଲ କେତେଟା ହେଲା? 5 6 11 3 15, ସରି 11 3 14, 5 6 11 3 14, ତ 3/14। ତ ତୁମର ନୀଳ ମାର୍ବଲ ହେବାର ପ୍ରୋବାବିଲିଟି କେତେ ବା ସମ୍ଭାବ୍ୟତା କେତେ ନା 3/14। ତ 3/14 ହେଲା ଏଠି କରେକ୍ଟ ଆନ୍ସର। ଯଦି ଏଇଠି ଆଉ ଗୋଟିଏ ପାର୍ଟ ଯୋଡ଼ି ଦେଇଥାନ୍ତା, ଗୋଟିଏ ଡବାରେ ସମାନ ଆକାରର 5ଟି ନାଲି, 6ଟି ସବୁଜ, 3ଟି ନୀଳ ମାର୍ବଲ ଗୋଲି ଅଛି, ସେଥିରୁ ଯଦୃଚ୍ଛା ଗୋଟିଏ ମାର୍ବଲ ଗୋଲି ଉଠାଗଲା, ଗୋଟିଏ ନୀଳ ମାର୍ବଲ ଗୋଲି ନ ପାଇବାର ସମ୍ଭାବ୍ୟତା କେତେ? ଆଗେ କ'ଣ କଲ ନା ପାଇବାର ସମ୍ଭାବ୍ୟତା କାଟିଦେଲ। ଯଦି ନ ପାଇବାର ସମ୍ଭାବ୍ୟତା ପଚାରିଥାନ୍ତା ତାହେଲେ 1 ମାଇନସ୍ 3/14, ଯେଉଁଟା ଆମେ ପାଇଛୁ ସେଟା ଯଦି ନ ପାଇବା କଥା କହିବ ତାହେଲେ 1ରୁ ମାଇନସ୍ କରିଦେବ, ଆମକୁ ଆନ୍ସର ମିଳିଯିବ। ନେକ୍ସଟ, ଯେଉଁ କଥା ବର୍ତ୍ତମାନ ଡିସ୍କସନ୍ କରୁଥିଲି, ଯଦି ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା ଆମକୁ ଦେଇଦେଇଛି, ଆମେ ଜାଣିଛୁ ସେ ଘଟଣାଟା ଘଟୁଛି କେତେ, ତାର ସମ୍ଭାବ୍ୟତା କ'ଣ, ସେ ଘଟଣା ନ ଘଟିବାର ସମ୍ଭାବ୍ୟତା କଥା ଆମକୁ ପଚାରିଛି, ସେ ଘଟଣାଟି ନ ଘଟିବାର ପ୍ରୋବାବିଲିଟି ଆମକୁ ପଚାରିଛି, ତାହେଲେ ଆମେ କ'ଣ କରିବୁ? ଏଇ ଜାଗାରେ ସେଇ ସମାନ କୋଶ୍ଚିନ୍ ଦେଲା, ଗୋଟେ ଇଭେଣ୍ଟ ଘଟିବାର ପ୍ରୋବାବିଲିଟି ଯଦି 1/5 ହେଲା, ତାହେଲେ ସେ ଇଭେଣ୍ଟ ନ ଘଟିବାର ପ୍ରୋବାବିଲିଟି କେତେ? ଏଇ ଚିହ୍ନ ଦିଆହେଇଛି ମାନେ ଜାଣିବ ସେଟା ନ ଘଟିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା। କ'ଣ କରିବି ନା PE ସିଧା ଦେଇଦେଇଛି ଏଠି କେତେ ନା 1/5, ତେବେ PE ବାରଟା କେତେ ହେବ ନା 1 minus 1/5 is equal to 5ଟା LCM ପଳେଇଲେ 5 କେ 5 ମାଇନସ୍ 1 4, 4/5। The correct answer is 4/5। ବୁଝିହେଲା? ନେକ୍ସଟ, ଦୁଇଟି ମୁଦ୍ରା ଥରେ ଟସ୍ କରାଗଲା, ଅତି କମରେ ଦୁଇଟି ଟି ଆସିବାର ସମ୍ଭାବ୍ୟତା କେତେ? ଅତି କମରେ ଦୁଇଟି ଟି ଆସିବ। ଆଚ୍ଛା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ସମାନ ଜିନିଷ। ତ ଟୋଟାଲ ଆଉଟକମ୍ ଏଠି କେତେ ଆସିବ ନା 2 to the power 2 is equal to 4। ଚାରୋଟି ଜିନିଷ ଆସିବାର ସମ୍ଭାବନା ଅଛି। କ'ଣ ସେ ଚାରୋଟି ସମ୍ଭାବନା ଅଛି ନା ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ଟି ଟି ଆସିପାରେ, ଆଉ କିଛି ନାହିଁ। ଆମେ ସାମ୍ପଲ୍ ସ୍ପେସ୍ର ଚାରିଟା ଉପାଦାନ ପାଇଗଲେ। ସିଏ କହୁଛି ଅତି କମରେ ଦୁଇଟି ଟି ଆସିବ। ଅତି କମ୍ ଏଇଟା, ଅତି ବେଶୀ ଏଇଟା ମୁଁ କହିଛି। ଅତି କମ୍ ମାନେ ଏଇଟା। ଅତି କମ୍ ପାଖରେ କେତେ ରହିବ? ଦୁଇଟି ଟି, ଦୁଇଟି ଟି ଆସିବ। ଦୁଇଟା ଟିରୁ କମ୍ ଆସିପାରିବ ନାହିଁ, ଆଉ ତଳକୁ ଆସିପାରିବ ନାହିଁ। ଆମେ ବାଉଣ୍ଡ୍ରି ଫିକ୍ସ କରିଦେଲୁ ନା, ଅତି କମ୍ରୁ ଅତି ବେଶୀ ଏତିକି। ତ ଅତି କମ୍ରେ ଦୁଇଟି ଟି ଆସିବ, ତାଠୁ କମ୍ ଟି ଆଲାଉଡ଼ ନୁହେଁ, ତାଠୁ ବେଶୀ ଟି ଏଇ ପର୍ଯ୍ୟନ୍ତ ଆମର ଆସିପାରିବ। ବୁଝିହେଲା? ତେଣୁ ଅତି କମ୍ରେ ଦୁଇଟି ଟି ମାନେ ଅତି କମ୍ରେ ଦୁଇଟି ଟି, ଏଇଟା ଆମେ ନେଇଗଲୁ। ଇଏ ତ ଯିବନି, କାରଣ ଇଏ ଦୁଇଟା ଟିରୁ କମି ଯାଉଛି। ଇଏ ବି ଯିବନି, ଦୁଇଟା ଟିରୁ କମି ଯାଉଛି। ଏଠି ତ ଟି ଟୋଟାଲି ନାହିଁ, ଜିରୋ ଟି, ତେଣୁ ଆକୁ ମଧ୍ୟ ନିଆଯିବନି। ଇଏ ନାହିଁ କି ଇଏ ନାହିଁ କି ଇଏ ନାହିଁ, କେବଳ ଏଇଟା। ତ 1 ଡିଭାଇଡେଡ଼ ବାଇ ଟୋଟାଲ କେତେ ଅଛି ନା 4। So 1/4 is the correct answer. ହେଲା। ନେକ୍ସଟ, ଗୋଟିଏ ଦଳରେ ଥିବା 4 ଜଣ ଝିଅ ଓ 6 ଜଣ ପୁଅଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ପିଲା ବାଛିଲେ ସେ ପିଲାଟି ଗୋଟିଏ ଝିଅ ହେବାର ସମ୍ଭାବନା କେତେ? ଆମେ କ'ଣ ଦେଖିଲେ ଏଠି ନା 4 ଜଣ ଝିଅ ଅଛନ୍ତି, ତ ଝିଅ ହେଲେ କେତେ ନା 4। 6 ଜଣ ପୁଅ ଅଛନ୍ତି, ତ ପୁଅ ସଂଖ୍ୟା କେତେ ନା 6।
ଟୋଟାଲ କେତେ ହେଲେ ନା ଟୋଟାଲ ହେଇଗଲେ ଆମର 10ଟି ପିଲା। 10ଟି ପିଲା ହେଲେ ଟୋଟାଲ ହେଲା। ଯଦି ଗୋଟିଏ ତା ଦେହରୁ ଆମେ ଗୋଟିଏ ପିଲା ବାଛିବା, ଏଇ 10ଟି ପିଲା ଭିତରୁ ଆମେ ଗୋଟିଏ ପିଲା ରାଣ୍ଡମଲି ସିଲେକ୍ଟ କରି ନେଇ ଆସିବା। ସେ କ'ଣ କହୁଛି? ସେ ପିଲାଟି ଗୋଟେ ଝିଅ ହେଇଥିବ, ତାର ସମ୍ଭାବ୍ୟତା କେତେ? ତ ଝିଅ କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ଟୋଟାଲ କେତେ ଜଣ ହେଲେ ନା 10 ହେଲେ। 2 ଦୁନେ 4, 2 ପଞ୍ଚା 10। 2/5 is the correct answer. This is your correct answer. ହେଲା। ନେକ୍ସଟ, ଥରେ କନସେପ୍ଟଟା ବୁଝିଗଲେ ପ୍ରୋବାବିଲିଟି କ'ଣ, ଆମେ କେମିତି କାଲକୁଲେସନ୍ କରି ବାହାର କରୁଛୁ, ଆର ଜମା ଫର୍ମୁଲା ହିଁ ନାହିଁ, ଗୋଟିଏ ଜିନିଷ ତ ଆଉ ଗୋଟିଏ ଫର୍ମୁଲା ଆପ୍ଲାଏ କରି ଚାଲିବ ଆଉ। ତେଣୁ ଇଏ ଆରାମସେ ଚାପ୍ଟରଟା ତୁମେ କ୍ୟାପଚର୍ କରି ନେଇପାରିବ। ଥରେ ଦୁଇଥର ଖାଲି ପ୍ରାକ୍ଟିସ୍ କରିଦେଲେ ଏ ଚାପ୍ଟର ଗୁଡ଼ାକ ମୁହଁରେ ରହିଯିବ। ଆଉ ଯେଉଁ ଏଠି ଯେଉଁ ପେପର ୱାର୍କ ବି କରିବାକୁ ପଡ଼ିବନି, ମୁହଁରେ ମୁହଁରେ କାଲକୁଲେସନ୍ କରି ବାହାର କରିଦେବ। ମୁଁ କେବଳ କନସେପ୍ଟଟା କ୍ଲିୟର କରିବା ପାଇଁ ତୁମକୁ ମଝିରେ ମଝିରେ କାଲକୁଲେସନ୍ କରି ଦେଖାଉଛି, ନହେଲେ ଅନେଇ ଦେଇକି କହିଦେଇ ହେବ ଅପସନ୍ଟା କ'ଣ। ବୁଝିହେଲା? ସେତିକି ପ୍ରାକ୍ଟିସ୍ କଲେ ତୁମମାନଙ୍କୁ ବି ସେ ଡେପ୍ଥ ଚାଲି ଆସିବ, ତୁମେ ଦେଖୁ ଦେଖୁ କହିଦେବ ଅପସନ୍ଟା କ'ଣ ହେଇଥିବ। ଗୋଟିଏ ବ୍ୟାଗ୍ରେ ସମାନ ଆକାରର 5ଟି ଲାଲ ବଲ୍, ଯାହା ଡାଟା ଦେଇଛି ତାକୁ ଆଗେ ପ୍ରଥମେ ଗିଭେନ୍ ଲେଖିବ। ଯଦି ନ ଲେଖିକି ବାରମ୍ବାର କୋଶ୍ଚିନ୍ ପଢ଼ିକି ଆନ୍ସର୍ କରୁଥିବ, ତାହେଲେ ଭୁଲ ଭାଲ ହେଇଯିବାର ଚାନ୍ସ ଅଛି। ତେଣୁ ଯାହା ଦେଇଛି ଆଗେ ଲେଖିଦିଅ। କ'ଣ ନା 5ଟି ରେଡ୍ ବଲ୍ ବା ଲାଲ ବଲ୍, ଲାଲ ବଲ୍ ଅଛି 5ଟି, 3ଟି ଧଳା ବଲ୍ ମାନେ ହ୍ୱାଇଟ୍ ବଲ୍ ଅଛି କେତେଟା? 3ଟି, 2ଟା ହଳଦିଆ ବଲ୍ ନାହିଁ, ସେଠି ଗୋଲାପ ଫୁଲ ଅଛି, ୟେଲୋ ବା ହଳଦିଆ ଗୋଲାପ ଫୁଲ ଅଛି କେତେଟା ନା 2ଟା। 5ଟି ଲାଲ, 3ଟି ଧଳା, 2ଟି ହଳଦିଆ ଗୋଲାପ ଫୁଲ ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ ଲାଲ ଗୋଲାପ ଫୁଲ ବାଛିବାର ସମ୍ଭାବ୍ୟତା କେତେ? ତ ଲାଲ କେତେଟା ଅଛି? 5ଟା। ଟୋଟାଲ କେତେ ଅଛି? 5 3 8 2 10ଟା। ତ 5/10 ହେଲେ ଏଇଟା କ'ଣ ହେଇଯିବ? 1/2। ଏଇଟା ହେଇଯିବ 1/2। ତମମାନଙ୍କ ପାଇଁ ଟ୍ୟାସ୍କ କ'ଣ ରହିଲା? ଧଳା ଫୁଲ ବାଛିବାର ପ୍ରୋବାବିଲିଟି କେତେ ବା ସମ୍ଭାବ୍ୟତା କେତେ ତାକୁ ବାହାର କରିବ। ହଳଦିଆ ଫୁଲ ବାହାରିବାର ସମ୍ଭାବ୍ୟତା କେତେ ତାକୁ କାଲକୁଲେସନ୍ କରିବ। ଆଉ କ'ଣ କରିବ ନା ଲାଲ ଫୁଲ ନ ହେବାର ସମ୍ଭାବ୍ୟତା କେତେ ତାକୁ କାଲକୁଲେସନ୍ କରି ବାହାର କରିବ। ଏଇଟା ତମମାନଙ୍କ ପାଇଁ ଟ୍ୟାସ୍କ ରହିଲା। ତ ଏଠି ଆନ୍ସର କେତେ ହେଲା ନା 1/2। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ପାଲି ଗୋଟିକୁ ଆମେ ଥରେ ଗଡ଼େଇ ଦେବା, କ'ଣ କ'ଣ ଆସିପାରେ? ଟୋଟାଲ ଜିନିଷ ଆସିବାର, ଟୋଟାଲ ଘଟଣା ଘଟିବାର, ମାନେ ଟୋଟାଲ ଘଟଣା ଯେଉଁ ଘଟିବ ସେଟା କ'ଣ କ'ଣ ଘଟିପାରେ ନା ସିଏ ଲୁଡୁପାଲି ଗୋଟି ଗଡ଼େଇ ଦେଲେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ସିଏ କହୁଛି ଯଦି ଟୋଟାଲ ଘଟଣା ଏତିକି ଘଟେ, ଆମେ ଯାହାକୁ ଖୋଜୁଛୁ ସେ କିଏ ନା ଯୌଗିକ ସଂଖ୍ୟା। ଏଥିରୁ ଯୌଗିକ ସଂଖ୍ୟା କିଏ ଗୋଟେ ହେବ ନା ତୁମର 4 ହେବ, 6 ହେବ। ମୁଁ କହିଲି ନା ସେତେବେଳେ 1ଟାକୁ କନସିଡର କରିବନି, 1ଟା ତୁମର ନା ମୌଳିକ ହେବ ନା ଯୌଗିକ ହେବ। 4 ଆଉ 6 ଏଇ ଦୁଇଟି ଯୌଗିକ ସଂଖ୍ୟା ହେବେ। କାହିଁକି ନା 4ଟା ସିମ୍ପଲ୍ ଭାଷାରେ ବୁଝିବାକୁ ଗଲେ 4ଟା ଏକକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି, ଚାରିକ ପଣିକାରେ ଅଛି, ମାନେ 2ଟାରୁ ଅଧିକା ଟେବୁଲରେ ଆମେ ତାକୁ ପାଇଗଲେଣି। 4ଟା 1ରେ ବିଭାଜ୍ୟ ହେବ, 2ରେ ବି ହେବ, 4ରେ ହେବ। 6ଟା 1ରେ ହେବ, 2ରେ ହେବ, 3ରେ ହେବ, 6ରେ ହେବ। କିନ୍ତୁ 2 1ରେ ହେବ, 2ରେ ହେବ, 3 1ରେ ହେବ, 3ରେ ହେବ, 5 1ରେ ହେବ, 5ରେ ହେବ। ତେଣୁ 2, 3, 5 ଏମାନେ ମୌଳିକ, 4, 6 ହେଲେ ଯୌଗିକ। ତେଣୁ ଆମେ ଦୁଇଟି ଯୌଗିକ ସଂଖ୍ୟା ପାଇଲେ, ଗୋଟେ ହେଲା 4, ଗୋଟେ 6। 1 କିଛି ନୁହଁ, ମୌଳିକ ନୁହଁ କି ଯୌଗିକ ନୁହଁ। ବୁଝିହେଲା? ତେଣୁ ଆମେ ଯାହାକୁ ଖୋଜୁଛୁ ସିଏ 2ଟା ମିଳିଲା। ଟୋଟାଲ କେତେ ପାଇଛେ ନା 6, କାଟିଦେଲେ କେତେ ନା 1/3। ତ ଯୌଗିକ ସଂଖ୍ୟା ପାଇବାର ପ୍ରୋବାବିଲିଟି ବା ତମର ସମ୍ଭାବ୍ୟତା କେତେ ନା 1/3। ବୁଝିହେଲା? ନେକ୍ସଟ, ଦୁଇଟି ମୁଦ୍ରା ଥରେ ଟସ୍ କରାଗଲା। ଦୁଇଟି ମୁଦ୍ରା ଥରେ ଟସ୍ କର କିମ୍ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କର, ମୁଁ ବାରମ୍ବାର କହିଛି ଟୋଟାଲ ଆଉଟକମ୍ କେତେ ବାହାରିବ ନା 4। ସାମ୍ପଲ୍ ସ୍ପେସ୍ର ଉପାଦାନ 4 ବାହାରିବ। କ'ଣ କ'ଣ ବାହାରିବ? H H, H T, T H, T T. ଆ ଛଡ଼ା ଆଉ କିଛି ବାହାରିବ ନାହିଁ। କ'ଣ ସେ କହୁଛି? ଦୁଇଟି ଏଚ୍ ପାଇବାର ସମ୍ଭାବ୍ୟତା କେତେ? ସେ ଡାଇରେକ୍ଟ କହିଦେଲା ଦୁଇଟା ଏଚ୍, ଅତି କମ୍ ଅତି ବେଶୀ କିଛି କହିଲାନି, ସିଧା କହିଦେଲା କ'ଣ ନା ଦୁଇଟା ଏଚ୍ ପାଇବ। ଦୁଇଟା ଏଚ୍ ଏ ଗୋଟିଏ ଜାଗାରେ ହିଁ ଅଛି, ଆଉ କେଉଁଠି ନାହିଁ। ତେଣୁ ଦୁଇଟା ଏଚ୍ ପାଇବାର ପ୍ରୋବାବିଲିଟି କେତେ? ଯାହାକୁ ଆମେ ଖୋଜୁଛୁ ସେ ଗୋଟିଏ ଅଛି, ଟୋଟାଲ ଅଛି 4, ତ 1/4 is your required probability or ଦରକାର ଥିବା ସମ୍ଭାବ୍ୟତା 1/4। So option C is the correct answer. Okay, ନେକ୍ସଟ, ଏଇଭଳିଆ କୋଶ୍ଚିନ୍ ମୁଁ ଜଷ୍ଟ ଟିକେ ଆଗରୁ ମଧ୍ୟ ଡିସ୍କସନ୍ କଲି, ସେମ୍ ଟାଇପ୍ର କୋଶ୍ଚିନ୍। ଅବଶ୍ୟ ସମାନ ଜିନିଷ ନ ହେଇଥାଇପାରେ, କିନ୍ତୁ ସିମିଲାର ଟାଇପ୍ର କୋଶ୍ଚିନ୍ ସେ ଅଛି। କ'ଣ ସେ କହିଲା ନା, ଗୋଟିଏ ଦଳରେ ଥିବା 5 ଜଣ ପୁରୁଷ 6 ଜଣ ମହିଳାଙ୍କ ମଧ୍ୟରୁ ଯଦୃଚ୍ଛା ଜଣେ ବ୍ୟକ୍ତିଙ୍କୁ ବାଛିଲୁ। ଜଣେ ବ୍ୟକ୍ତିଙ୍କୁ ବଛା ହେଉଛି, ହେଲା। 5 ଜଣ ପୁରୁଷ 6 ଜଣ ମହିଳା, ଏମାନଙ୍କ ଭିତରୁ ଆମେ ଗୋଟିଏ ଲୋକକୁ ରାଣ୍ଡମଲି ବାଛୁଛୁ, ମନ ଇଚ୍ଛା ବାଛିବୁ। ପ୍ରଥମେ ଦେଖ ଟୋଟାଲ କେତେ ଅଛନ୍ତି ନା, ଟୋଟାଲ କେତେ ଜଣ ଅଛନ୍ତି ନା, 5 ଜଣ ପୁରୁଷ 6 ଜଣ ମହିଳା, 5 6 11 ଜଣ ଟୋଟାଲ ଅଛନ୍ତି। ଆମେ ଗୋଟିଏ ବ୍ୟକ୍ତିକୁ ବାଛିବୁ, ସେ ବ୍ୟକ୍ତି ଜଣକ ଗୋଟେ ପୁରୁଷ ହେବାର ସମ୍ଭାବ୍ୟତା କେତେ? ପୁରୁଷ କେତେ ଜଣ ଅଛନ୍ତି ଆମର ଏଠି? 5 ଜଣ ଅଛନ୍ତି। ଆମେ ଯାହାକୁ ଖୋଜୁଛୁ ସିଏ 5 ଜଣ ଅଛନ୍ତି। ଟୋଟାଲ କେତେ ଜଣ ଅଛନ୍ତି? 11 ଜଣ। ତ 5/11। ପୁରୁଷ ନ ହେବାର ସମ୍ଭାବ୍ୟତା କେତେ ନା 1 ମାଇନସ୍ 5/11 ବା 6/11 ହେଲା। ତ 5/11 ଏଇଟା ହେଲା ପ୍ରୋବାବିଲିଟି ବା ସମ୍ଭାବ୍ୟତା। ନେକ୍ସଟ, ଗୋଟିଏ ବ୍ୟାଗରେ ସମାନ ଆକାରର 3ଟି ନାଲି ବଲ୍ ଅଛି, 5ଟି ଧଳା ବଲ୍ ଅଛି। ବଲ୍ ନା କ'ଣ ମାର୍ବଲ ଗୋଲି, ହଁ, 3ଟି ନାଲି, ତ ରେଡ୍ ହେଲା କେତେଟା ନା 3ଟା, 5ଟି ଧଳା ମାନେ ହ୍ୱାଇଟ୍ ହେଲା କେତେଟା ନା 5ଟା, 2ଟି ନୀଳ, ତ ବ୍ଲୁ ହେଲା କେତେଟା ନା 2ଟା। କ'ଣ ଅଛି ନା ମାର୍ବଲ ଗୋଲି ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ ନୀଳ ରଙ୍ଗର ମାର୍ବଲ ଗୋଲି ମୁଁ ଉଠେଇବି, ନୀଳ ରଙ୍ଗର ମାର୍ବଲ ବଲ୍ ଉଠେଇବି, ବ୍ଲୁ କଲର୍ର ମାର୍ବଲ କଲର୍ ଗୋଟେ ମାର୍ବଲ ବଲ୍ ଗୋଟେ ମୁଁ ବାଛିବି। ତାର ସମ୍ଭାବ୍ୟତା କେତେ, ତାର ପ୍ରୋବାବିଲିଟି କେତେ? ତାହେଲେ ଏଠି ପ୍ରୋବାବିଲିଟି ଅଫ୍ ବ୍ଲୁ ବଲ୍ ମୋତେ କାଢ଼ିବାର ଅଛି ବା ନୀଳ ବଲ୍ କାଢ଼ିବାର ଅଛି। ଯାହାକୁ ଆମେ ଖୋଜୁଛୁ ସେ କେତେଟା ଅଛି? 2ଟା ଅଛି। ଟୋଟାଲ କେତେଟା ହେଲା? 5 3 8 2 10, 2/10 ହେଲେ କାଟିଦେଲେ 1/5। ଏଠି ଆସୁଛି କେତେ ନା 1/5। ମୁଁ ଆରମ୍ଭରୁ ଗୋଟେ କଥା କହିଥିଲି ତୁମକୁ ଯେ ଯେତେବେଳେ ଆମେ ପ୍ରୋବାବିଲିଟି ପଢ଼ୁଛୁ ସେତେବେଳେ ଟୋଟାଲ ପ୍ରୋବାବିଲିଟି କେତେ ଆସିବା କଥା ନା 1 ଆସିବା କଥା। ସେ କଥାଟି ସତ ନା ମିଛ ଏଇ ଜାଗାରେ ଦେଖ ପ୍ରମାଣ କରି ମୁଁ ଦେଖେଇବି। ରେଡ୍ ଅଛି 3ଟା, 3/10, ତ ରେଡ୍ ଆସିବାର ପ୍ରୋବାବିଲିଟି 3/10, ହ୍ୱାଇଟ୍ ଆସିବାର ପ୍ରୋବାବିଲିଟି 5/10, ବ୍ଲୁ ଆସିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା 2/10। ତ କେତେ ହେଲା? 3 5 8 2 10, 10/10 is equal କେତେ ହେଲା ନା 1। ଦେଖିଲ, ତେଣୁ ଟୋଟାଲ ପ୍ରୋବାବିଲିଟି ବା ସମ୍ପୂର୍ଣ୍ଣ ସମ୍ଭାବ୍ୟତା କେତେ ଆସିବ ନା 1 ଆସିବ। ବୁଝିହେଲା? ନେକ୍ସଟକୁ ଯିବା। ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କରାଗଲା। ଦୁଇଟା ମୁଦ୍ରାକୁ ଥରେ ଟସ୍ କରାଗଲା। ଦୁଇଟା ମୁଦ୍ରାକୁ ଥରେ ଟସ୍ କରିବାର ଅର୍ଥ ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ସେଇଆ। ଗୋଟିଏ ମୁଦ୍ରାର ଦୁଇଟି ଫେସ୍, ଦୁଇଥର ଟସ୍ ହେଲା, ସେଇଟା ହେଲା 4। ଟୋଟାଲ ଆଉଟକମ୍ ତାର 4 ବାହାରିବ। H H H T T H T T। କ'ଣ ଆସିବ ବୋଲି ସେ କହୁଛି ନା ଗୋଟିଏ ଟି ଆସିବ। ଏଠି ଆଉ ବେଶୀ କିଛି ମାନେ ଅତି କମ୍ ଅତି ବେଶୀ ସେଟା କିଛି କହିଲାନି। ଅତି କମ୍ ଅତି ବେଶୀ ମିନିମମ୍ ମ୍ୟାକ୍ସିମମ୍ କିଛି କହୁନି। ଆଟଲିଷ୍ଟ ଆଟମୋଷ୍ଟ ତାର ଇଂଲିଶଟା ଅତି କମ୍ ଆଟଲିଷ୍ଟ ଅତି ବେଶୀ ଆଟମୋଷ୍ଟ, ସେ ବିଷୟରେ ମଧ୍ୟ କିଛି କହୁନି। ସେ କ'ଣ କହୁଛି ନା ସିଧା କହିଦେଉଛି ଯେ ଗୋଟିଏ ଟି ମାତ୍ର ଆସିବ। ତ ଗୋଟିଏ ଟି ଆସିବ କେଉଁଠି? ଏଇଠି ଆସିବ, ଏଇଠି ଆସିବ, ଆଉ କେଉଁଠି ନାହିଁ। ଏଠି ଦୁଇଟା ଟି ଆସିଗଲା, ଏଠି ଟୋଟାଲ ଟି ନାହିଁ। ତେଣୁ ଆମେ ଯାହାକୁ ଖୋଜୁଛୁ ସେ ଦୁଇଟି ଅଛି, ତ 2। ଟୋଟାଲ କେତେ ବାହାରିଛି ନା 4। ତ କାଟିଦେଲେ କେତେ ହେଲା ନା 1/2। So the right answer is 1/2, question number 67. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ରେ ଗୋଟିଏ ଦଳରେ ଥିବା 6 ଜଣ ପୁରୁଷ 5 ଜଣ ମହିଳାଙ୍କ ମଧ୍ୟରୁ ଯଦୃଚ୍ଛା ଜଣେ ବ୍ୟକ୍ତିଙ୍କୁ ବାଛିଲେ ସେ ବ୍ୟକ୍ତି ଜଣକ ଗୋଟିଏ ମହିଳା ହେବାର ସମ୍ଭାବ୍ୟତା କେତେ? ଖାଲି ପୁରୁଷ ଆଉ ପୁଅ ପିଲା ଖାଲି ମାଗଣାକୁ ଠିଆ ହେଉଛନ୍ତି, ତାଙ୍କୁ କେହି ବାଛୁନାହାନ୍ତି। ଯେତେବେଳେ ଝିଅ ଆଉ ପୁଅଙ୍କୁ ନେଇ କୋଶ୍ଚିନ୍ ରହୁଛି ଝିଅ ବଛା ହେଉଛନ୍ତି, ଯେତେବେଳେ ପୁରୁଷ ମହିଳାଙ୍କୁ ନେଇ ଠିଆ ହେଉଛନ୍ତି ସେଠି କେବଳ ମହିଳା ବଛା ହେଉଛନ୍ତି। ପୁରୁଷ ଏଠି ଫ୍ରି, ତେଣୁ 5 ଜଣ ମହିଳା ଅଛନ୍ତି, 6 ଜଣ ପୁରୁଷ ଅଛନ୍ତି। ତେବେ ଆମେ ଏଠି ପୁରୁଷ ସଂଖ୍ୟା କେତେ ଲେଖିଲେ ନା ପୁରୁଷ ସଂଖ୍ୟା ଲେଖିଲେ କେତେ ନା ପୁରୁଷ ସଂଖ୍ୟା ହେଲା 6, ମହିଳା ସଂଖ୍ୟା କେତେ ହେଲା 5। ସେ କ'ଣ କରାଗଲା ନା ଟୋଟାଲ ହେଲା କେତେ ନା 11। ଯାହାକୁ ବଛା ହେଉଛି ସିଏ କିଏ? ସେ ଗୋଟେ ମହିଳା। ଯାହାକୁ ବଛା ଯାଉଛି ସିଏ ହେଲା ମହିଳା।
ତେବେ ମହିଳା କେତେ ଜଣ ଅଛନ୍ତି ନା 5 ଜଣ ଅଛନ୍ତି। ଟୋଟାଲ କେତେ ଅଛି ନା 11 ଅଛି। ତ ମହିଳାଙ୍କୁ ବାଛିବାର ସମ୍ଭାବ୍ୟତା କେତେ ନା 5/11। ତମେମାନେ ନିଜେ ବର୍ତ୍ତମାନ କାଲକୁଲେସନ୍ କରି ବାହାର କରିବ ପୁରୁଷ ବାଛିବାର ସମ୍ଭାବ୍ୟତା କେତେ। ଯଦି ସେ ପୁରୁଷଙ୍କ ବିଷୟରେ କୋଶ୍ଚିନ୍ରେ ପଚାରୁନି, ଆମେ ମନୁ ମନ କୋଶ୍ଚିନ୍ ତିଆରି କରି କରିବା କଥା ଆଉ କ'ଣ। ତେଣୁ ଜଣେ ବ୍ୟକ୍ତିକି ଯଦି ବାଛିଲୁ, ସେ ଯଦି ଗୋଟେ ପୁରୁଷ ହେଇଥିବ, ତାର ସମ୍ଭାବ୍ୟତା କେତେ, ଏଟା ତମେ ନିଜେ କାଲକୁଲେସନ୍ କରି ବାହାର କରିବ। ନେକ୍ସଟ, ଗୋଟିଏ ଡବାରେ 5ଟି ଟଙ୍କାକିଆ କଏନ୍, 5ଟି ଟଙ୍କାକିଆ, 3ଟି 2 ଟଙ୍କିଆ, 4ଟି 5 ଟଙ୍କିଆ କଏନ୍ ଅଛି। ହେଲା, ଆକୁ ଲେଖିଦେବ। ନ ଲେଖିଲେ କ'ଣ ହେବ କି ଡାଟା ଗୁଡ଼ାକ ମିସ୍ ହେଇଗଲେ ମାନେ କାଲକୁଲେସନ୍ କରିବାକୁ ଅସୁବିଧା ହେବ। 5ଟି ଟଙ୍କିକିଆ କଏନ୍, ତାମାନେ ₹1 କଏନ୍ କେତେ ଅଛି ନା 5ଟି ଅଛି। 3ଟି 2 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍ କେତେଟା ଅଛି ନା 3ଟି ଅଛି। 4ଟି 5 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ କେତେଟା ଅଛି ନା 4ଟି ଅଛି। ତ ଟୋଟାଲ କଏନ୍ କେତେଟା ଅଛି? 5 3 8 4 12, 12ଟି ଅଛି ଟୋଟାଲ କଏନ୍। କ'ଣ ସେ ପଚାରିଲା? ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ ତାହା ଏକ 5 ଟଙ୍କିଆ ମୁଦ୍ରା ହେବ, ତାର ସମ୍ଭାବ୍ୟତା କେତେ? 5 ଟଙ୍କିଆ ମୁଦ୍ରା କାଢ଼ିବା ପାଇଁ ଅଛି କେତେଟି ନା 4ଟି। 5, ଆମେ ଯାହାକୁ ଖୋଜୁଛୁ ସିଏ ଅଛି 4ଟି, ଟୋଟାଲ ଅଛି 12ଟି। ତ 4/12 ହେଇଗଲେ ଏଇଟା ହେଇଯିବ 1/3। ଯାହାକୁ ଆମେ ଖୋଜୁଥିଲୁ, କାହାକୁ ଖୋଜୁଥିଲୁ ନା 5 ଟଙ୍କିଆ କଏନ୍କୁ ଖୋଜୁଥିଲୁ। ତ 5 ଟଙ୍କିଆ କଏନ୍କୁ ପାଇବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ହେଲା? 1/3। ବୁଝିହେଲା? ତ ନେକ୍ସଟକୁ ଯିବା। ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼େଇ ଦିଆଗଲା। ଥରେ ଗଡ଼େଇ ଦିଆଗଲା ମାନେ 1 ଆସିପାରେ କିମ୍ବା 2 ଆସିପାରେ କିମ୍ବା 3 ଆସିପାରେ କିମ୍ବା 4 ଆସିପାରେ କିମ୍ବା 5 ଆସିପାରେ କିମ୍ବା 6 ଆସିପାରେ। ସେଥିରୁ 2ର ଗୁଣିତକ, 2ର ଗୁଣିତକ କିଏ ଅଛି? 2 କେ 2, 2 ଦିନେ 4, 2 3 6, 3ଟା ପାଇଲୁ। ଟୋଟାଲ କେତେଟା ନା 6ଟା। କାଟିଦେଲେ କେତେ ନା 1/2। ତ ଆନ୍ସର କେତେ ନା 1/2। ସରିଲା। କେତେ ଫଟାଫଟ ଆନ୍ସର ବାହାରି ଯାଉଛି। ଖାଲି ଜାଣିବା ଦରକାର ଯେ ପ୍ରୋବାବିଲିଟି କ'ଣ, ସେତିକି। ଅଟୋମେଟିକାଲି ଆନ୍ସର ତୁମ ଆଖି ଆଗରେ ଥୁଆ ହେବ। 1ରୁ 6 ପର୍ଯ୍ୟନ୍ତ ହାତରେ ଗଣି ଦେଇପାରିବ, ପେନ୍ ଆଣ୍ଡ ପେପର ଦରକାର ନାହିଁ। 1ରୁ 6 ପର୍ଯ୍ୟନ୍ତ ମୋର ପଡ଼ିବାର ଚାନ୍ସ ଅଛି। 1, 2, 3, 4, 5, 6। 2ର ଗୁଣିତକ 2, 4, 6, 3ଟା, ଟୋଟାଲ ମିଳିଛି 6ଟା। 3/6 is equal to 1/2। ସରିଲା। ନେକ୍ସଟ, 2, 4, 6, 10, 12 ନମ୍ବର ଲେଖାଯାଇଥିବା କାର୍ଡ଼ ଗୁଡ଼ିକ ଗୋଟିଏ ବ୍ୟାଗରେ ରଖାଯାଇଛି। ଯଦୃଚ୍ଛା ଗୋଟିଏ କାର୍ଡ଼ ବ୍ୟାଗରୁ କଢ଼ାଗଲା। କାର୍ଡ଼ଟିରେ ଲେଖାଥିବା ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବ୍ୟତା କେତେ? ଆକୁ ଟୋଟାଲି କାଲକୁଲେସନ୍ ଦରକାର ହିଁ ହେବ ନାହିଁ। କ'ଣ କରିବ? କ'ଣ କ'ଣ ଲେଖା ହେଇଛି ନା 2, 4, 6, 10, 12 ଏତିକି ଅଛି। କେତେଟା ସଂଖ୍ୟା ଅଛି? 1, 2, 3, 4, 5। ଟୋଟାଲ ଅଛି କେତେଟା ନା 5ଟା। ଆମେ କାହାକୁ ଖୋଜୁଛୁ ନା 4 ଦ୍ୱାରା ବିଭାଜ୍ୟ ହେବାର ସଂଖ୍ୟା। 4 ଦ୍ୱାରା ଯିଏ ବିଭାଜ୍ୟ ହେଉଥିବ ସେ କିଏ? ଗୋଟେ ହେଲା 4, ଗୋଟେ ହେଲା 12। ତାମାନେ ଚାରିକ ପଣିକାରେ କିଏ କିଏ ଅଛନ୍ତି ଦେଖୁନ। 4 କେ 4, 4 4 3 12। ଆଉ କିଏ ଅଛନ୍ତି? ଆଉ କିଏ ନାହାନ୍ତି। ତେଣୁ 4 ଆଉ 12 ଦୁଇଟା। ଆମେ ଯାହାକୁ ଖୋଜୁଛୁ ସେ ଇଭେଣ୍ଟଟି କେତେଥର ଘଟୁଛି ନା ଦୁଇଥର ଘଟୁଛି। ତ ସେଇ ଯାହାକୁ ଆମେ ଖୋଜୁଛୁ ସେ ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? 2/5। So 2/5 is your correct answer. ସେ ଘଟଣାଟି ନ ଘଟିବାର ସମ୍ଭାବ୍ୟତା କେତେ? 1 minus 2/5। ବୁଝିହେଲା? ନେକ୍ସଟ, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା। ଥରେ ଗଡ଼ାଇ ଦିଆଗଲା ମାନେ 1, 2, 3, 4, 5, 6। ସେଥିରେ ଏକ ମୌଳିକ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ମୌଳିକ ସଂଖ୍ୟା କିଏ? 2, କାରଣ ସିଏ ଏକକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି, ଆଉ କେଉଁଥିରେ ନାହିଁ। 3 ଏକକ ପଣିକାରେ ଅଛି, ତିନିକ ପଣିକାରେ ଅଛି, ଆଉ କେଉଁଥିରେ ନାହିଁ। 5 ଏକକ ପଣିକାରେ ଅଛି, ପାଞ୍ଚକ ପଣିକାରେ ଅଛି, ଆଉ କେଉଁଥିରେ ନାହିଁ। ତେଣୁ ମୌଳିକ ସଂଖ୍ୟା ଆମେ ଯାହାକୁ ଖୋଜୁଛୁ ସେ କେତେଟା ମିଳିଲା? 3ଟା। ଟୋଟାଲ କେତେ ମିଳିଛି? 6। ତେଣୁ ଆମେ ଯାହାକୁ ଖୋଜିଲୁ ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ନା 3/6। କାଟିଦେଲେ କେତେ? 1/2 ହେଲା। ତ ଅପସନ୍ is 1/2। ବୁଝିହେଲା? ନେକ୍ସଟ, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ା କିମ୍ବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ା, କିଛି ଯାଏ ଆସେ ନାହିଁ, ସମାନ ଜିନିଷ। ଗୋଟିଏ ଲୁଡୁ ଗୋଟିର 6ଟା ମୁହଁ ଅଛି, 6ଟା ଫେସ୍, ଦୁଇଥର ଗଡ଼ା ହେଇଛି ମାନେ ପାୱାର 2, ଆନ୍ସର ହେବ 36। 36ଟା ଆଉଟକମ୍ସ ବାହାରିବ। କ'ଣ କ'ଣ ବାହାରିବ ମୁଁ ଆଗରୁ କରିକି ଦେଖେଇଲି, ତେଣୁ ଆଉ ରିପିଟ୍ କରିବିନି। ଯେଉଁମାନଙ୍କର ମନ ନାହିଁ ଟିକେ ବ୍ୟାକ୍ କରିକି ସେ ଯେଉଁ ସାମ୍ପଲ୍ ସ୍ପେସ୍ କଢ଼ା ହେଇଥିଲା 36ଟା, 1 1 1 2 1 3 ଏମିତିକି 6 6 ପର୍ଯ୍ୟନ୍ତ କରାହେଇଥିଲା। ସେଟା କାଢ଼ିକି ଦେଖିଦିଅ, ନହେଲେ ଖାତାରେ ନୋଟ୍ ଡାଉନ୍ କରି ଲେଖିଦେଲେ ବେଟର୍। ଗଡ଼ାଗଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ କେତେ ହେବ? ଏସ୍ 36 ହେବ, ଆଉ କ'ଣ କେତେ ହେବ? ଏଇଟା ଯେଉଁଟା ବାହାରିଲା, କ'ଣ ବାହାରିଲା କି? ସାମ୍ପଲ୍ ସ୍ପେସ୍ ବାହାରିଲା ପା। କେତେଟା ଆଉଟକମ୍ ବାହାରି ପାରିବ ଟୋଟାଲ୍, ତାର ଉପାଦାନ ସଂଖ୍ୟା କେତେ? 36। ତ 36 ବାହାରିଲା। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଗଲା ବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ସମାନ ଜିନିଷ। ତ ଲୁଡୁ ଗୋଟିର ଛଅଟା ମୁହଁ, ଦୁଇଥର ପକା ହେଇଛି, ଛଅର ସ୍କୋୟାର କେତେ? 36। ଗୋଟିଏ କଥା ମନେ ରଖିଥା, ଏଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ପିଲା କନଫ୍ୟୁଜ୍ ହେଇକି ବାରମ୍ବାର ଭୁଲ କରନ୍ତି। ଗୋଟିଏ ଲୁଡୁ ଗୋଟିକୁ ତମେ ଦୁଇଥର ପକାଅ, ଇଏ ଯାହା ହେବ, ଦୁଇଟା ଲୁଡୁ ଗୋଟିକୁ ତମେ ଥରେ ପକାଅ, ସେଇ ସମାନ ଜିନିଷ ବାହାରିବ। ବୁଝିହେଲା? ନେକ୍ସଟ, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦେଲେ ସେଥିରେ 3 ବା 3ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼େଇ ଦିଆଗଲା, 1 ପଡ଼ିବ, ନହେଲେ 2 ପଡ଼ିବ, ନହେଲେ 3 ପଡ଼ିବ, ନହେଲେ 4 ପଡ଼ିବ, ନହେଲେ 5 ପଡ଼ିବ, ନହେଲେ 6 ପଡ଼ିବ, ଆଠୁ ଅଧିକା କିଛି ପଡ଼ିବ ନାହିଁ। ଯଦି ପଡ଼ିଲା, ଆମେ କାହାକୁ ଖୋଜିବା? ସେଥିରେ 3 ବା 3ରୁ ଅଧିକା, 3ରୁ ବଡ଼ ସଂଖ୍ୟା ପଡ଼ିବାର, 3 କିମ୍ବା 3ରୁ ବଡ଼, ଏତିକି ତ ଆଉ କ'ଣ? 3 ବା 3ରୁ ବଡ଼। ତ କିଏ କିଏ ଆସିବ? 1, 2, 3, 4, 4। ଟୋଟାଲ ଆମେ କେତେ ପାଇଛୁ ନା 6। ଆକୁ କ୍ୟାନସଲ୍ କଲେ କେତେ ହେବ? 2/3। ତ ପ୍ରୋବାବିଲିଟି, ଆମେ ଯାହାକୁ ଖୋଜୁଥିଲୁ ସେ ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ନା 2/3 ହେଲା। 3 ବା 3 ଠାରୁ ବଡ଼, 3 ଆସିବ ନହେଲେ ତାଠୁ ବଡ଼ ଆସିବ। 3ରୁ 6 ପର୍ଯ୍ୟନ୍ତ ଆମେ ପୁରା ନେବା, 3, 4, 5, 6, 4। ତ 4/6 is equal to 2/3। ଇ ଏକ ଘଟଣା ହେଲେ ପି ଇଟା 1/4 ହେଲେ ପି ଇ ବାରଟା କେତେ? ତାମାନେ ଯଦି ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା ସିଏ 1/4 ଦେଉଛି, ଘଟଣା ନ ଘଟିବାର ସମ୍ଭାବ୍ୟତା ସିଏ କେତେ ପଚାରୁଛି। ଆମେ ଅଲରେଡ଼ି କରିସାରିଲେଣି। ପି ଇଟା ଦେଇଦେଇଛି 1/4। ଘଟଣା ନ ଘଟିବାର ପ୍ରୋବାବିଲିଟି କ'ଣ ନା 1 ମାଇନସ୍ ଘଟିବାର ଯେତିକି ବାହାରିଛି, 1/4। ସେଠି କେତେ ହେବ ନା 4 ଏଲସିଏମ୍ ପଳେଇଲା, 4 କେ 4 ମାଇନସ୍ 1, 3/4। ସୋ ଘଟଣାଟି ନ ଘଟିବାର ପ୍ରୋବାବିଲିଟି ହେଲା କେତେ ନା 3/4। This is your correct answer. ବୁଝିହେଲା? ନେକ୍ସଟ, 2, 4, 6, 10, 12 ନମ୍ବର ଲେଖାଥିବା କାର୍ଡ଼ ଗୁଡ଼ିକ ଗୋଟେ ବ୍ୟାଗରେ ରଖାଯାଇଛି। ଯଦୃଚ୍ଛା ଗୋଟିଏ କାର୍ଡ଼ ବ୍ୟାଗରୁ କଢ଼ାଗଲା। କାର୍ଡ଼ଟିରେ ଲେଖାଥିବା ସଂଖ୍ୟାଟି ଏକ ଅଯୁଗ୍ମ ସଂଖ୍ୟା ହେବ, ତାର ସମ୍ଭାବ୍ୟତା କେତେ? ଆକୁ ବ୍ୟାଗ ଭିତରେ ରଖାହେଇଛି। ତୁମକୁ ଖାତା ବହିରେ ଯେତିକି ଦୂର ପଚାରୁଛନ୍ତି ସେତିକି ଠିକ୍ ଅଛି। ଯଦି ତୁମକୁ କିଏ କହିବ ଏ ବ୍ୟାଗରେ ତୁମର କ'ଣ ଅଛି ମ୍ୟାଜିକ୍ ଜିନିଷ, ହାତ ପୁରେଇକି ବାହାର କର ନ ଦେଖିକି, ଜମା ସେମିତିଆ ଭୁଲ କରିବନି। ସାପ ଥିବ, ବେଙ୍ଗ ଥିବ, କିଏ କାମୁଡ଼ି ଦେବ, ଏଠି ସିଆରାମ କି ଜୟ। ତେଣୁ 2, 4, 6, 10, 12 ଏତିକିଟା ନମ୍ବର ଗୋଟେ କାର୍ଡ଼ରେ ସବୁ ବିଭିନ୍ନ ପ୍ରକାର କାର୍ଡ଼ରେ ଲେଖିକି ଥୁଆ ହେଇଛି। କେତେଟା କାର୍ଡ଼ ଅଛି ନା 1, 2, 3, 4, 5, ପାଞ୍ଚଟି କାର୍ଡ଼ ଅଛି। ହେଲା? ତ ଟୋଟାଲ ଏଠି ଅଛି କେତେ ନା ପାଞ୍ଚଟା କାର୍ଡ଼। ଆମେ ଯାହାକୁ ବାଛିବୁ ସେ କ'ଣ ହେଇଥିବ ନା କାର୍ଡ଼ଟିରେ ଲେଖାଥିବା ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହେଇଥିବ। ତ ଅଯୁଗ୍ମ ସଂଖ୍ୟା ଏଠି କିଏ କିଏ ଅଛନ୍ତି? କିଏ ବା କାହିଁକି କେହି ତ ନାହାନ୍ତି ଏଠି। 2, 4, 6, 10, 12 ଟୋଟାଲି ନାହିଁ। ଆମେ ଯାହାକୁ ଖୋଜୁଛୁ ସିଏ ଏଠି ନାହିଁ। ଅଯୁଗ୍ମ ସଂଖ୍ୟା ଟୋଟାଲି ନାହିଁ, ସବୁଗୁଡ଼ାକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯିଏ 2 ଦ୍ୱାରା ବିଭାଜ୍ୟ ହେଉଥିବ, ଯିଏ ଦୁଇକ ପଣିକାରେ ଥିବ। ତେଣୁ 2, 4, 6, 10, 12 ସବୁ ତ ଯୁଗ୍ମ ସଂଖ୍ୟା। ଆମେ ଖୋଜୁଛୁ ଅଯୁଗ୍ମ ସଂଖ୍ୟା, ତ ଅଯୁଗ୍ମ ସଂଖ୍ୟା ନାହିଁ। ଯିଏ ନାହିଁ ତାର ପ୍ରୋବାବିଲିଟି କେତେ? 0। ତେଣୁ ତାର ପ୍ରୋବାବିଲିଟି ହେଲା 0। ବୁଝିହେଲା? ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦେଲେ ସେଥିରେ 3ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁ ପାଲିକି ଗୋଟିକି ତୁମେ ଗଡ଼େଇ ଦେଲ, 1, 2, 3, 4, 5, 6 ଏ ଆସିବ, ଆଠୁ ଅଧିକା କିଛି ଆସିପାରିବ ନାହିଁ। ତ ଟୋଟାଲ ଚାନ୍ସ ଏତିକି ଅଛି। ଆମେ ଯାହାକୁ ଖୋଜୁଛୁ ସେ କିଏ ନା 3ରୁ ବଡ଼। 3ରୁ ବଡ଼ ଏଇମାନେ। ତ ଆମେ ଯାହାକୁ ଖୋଜୁଥିଲୁ ସିଏ ବାହାରିଗଲା କେତେ ନା 3। ଟୋଟାଲ କେତେ ବାହାରିଛି ନା 6। ତ ଯାହାକୁ ଆମେ ଖୋଜୁଛୁ ତାର ସମ୍ଭାବ୍ୟତା କେତେ ନା 3/6 is equal to 1/2। ତ ଯାହାକୁ ଆମେ ଖୋଜୁଛୁ ସିଏ ହେଲା 1/2। ତ 1/2 ହେଲା କିଏ ନା ଅପସନ୍ ବି ହେଲା କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ଦୁଇଟି ମୁଦ୍ରାକୁ ଆମେ ଥରେ ଟସ୍ କରିବୁ ବା ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବୁ, ତ କେତେ ଆସିବ? 4। H H H T T H T T। ଯେଉଁମାନେ ଆମ ଭିଡ଼ିଓକୁ ମୂଳରୁ ଦେଖୁଛ, ଏଇଟା ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ। ଯଦି ଅଧାରୁ ଜଏନ୍ କରିଛ କିମ୍ବା ତାକୁ ଅଧାକୁ ତାକୁ ମାନେ ଫରୱାର୍ଡ଼ କରି ଦେଖୁଛ, ତାହେଲେ କିଛି ବୁଝିପାରିବ ନାହିଁ। ପୁରା ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ରୂପେ କନସେପ୍ଟ କ୍ଲିୟର ହେବ। ତେବେ ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କରାଗଲା ବା ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଏଇଆ ବାହାରିବାର ଚାନ୍ସ ଅଛି। ସେ କ'ଣ କହୁଛି ନା ଗୋଟିଏ ଏଚ୍ ମାତ୍ର ଆସିବ, ବେଶୀ ଆସିବନି କି କମ୍ ଆସିବନି। ଗୋଟିଏ ଏଚ୍ ଏଠି ଅଛି, ଗୋଟିଏ ଏଚ୍ ଏଠି ଅଛି, ଆଉ କେଉଁଠି ବି ଗୋଟିଏ ଏଚ୍ ନାହିଁ। ତେଣୁ ଆମେ ଯାହାକୁ ଖୋଜୁଛୁ ସିଏ କେତେଟା ଅଛନ୍ତି ନା ଦୁଇଟା ଅଛନ୍ତି। ଟୋଟାଲ କେତେ ବାହାରୁଛନ୍ତି ନା 4। କାଟି କୁଟି ଦେଲେ କେତେ ହେଉଛି ନା 1/2। ତ 1/2 is your correct answer, option C। ବୁଝିଲା? ନେକ୍ସଟ, ତ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା କ'ଣ? 2, 4, 6, 10, 12 ନମ୍ବର ଲେଖାଥିବା କାର୍ଡ଼ ଗୁଡ଼ିକ ଗୋଟିଏ ବ୍ୟାଗରେ ରଖାଯାଇଛି। ଯଦୃଚ୍ଛା ଗୋଟିଏ କାର୍ଡ଼ ବ୍ୟାଗରୁ କଢ଼ାଗଲା। କାର୍ଡ଼ଟିରେ ଲେଖାଯାଇଥିବା ସଂଖ୍ୟାଟି ମୌଳିକ ସଂଖ୍ୟା, ତାର ସମ୍ଭାବ୍ୟତା କେତେ କୁହ। ତ ଟୋଟାଲ ସଂଖ୍ୟା ଆମର ଏଠି କେତେ ଅଛି ନା ଟୋଟାଲ ସଂଖ୍ୟା ଅଛି 5। ତା ମାନେ ସାମ୍ପଲ୍ ସ୍ପେସ୍ରେ ପାଞ୍ଚଟି ଉପାଦାନ ସରି ଆସିବ। ହଁ, 1, 2, 3, 4, 5, ପାଞ୍ଚଟି ଉପାଦାନ ଆସିବ। ତ ଟୋଟାଲ ଆମର ପାଞ୍ଚଟି ଉପାଦାନ ଆସୁଛି ସାମ୍ପଲ୍ ସ୍ପେସ୍ରେ। ଯାହାକୁ ଆମେ ଖୋଜୁଛୁ ମୌଳିକ ସଂଖ୍ୟା, ସେ କେତେଟା ଅଛି? ଗୋଟିଏ ଅଛି, 2 ଅଛି। ଆମେ ଯାହାକୁ ଖୋଜୁଛୁ ସିଏ ଅଛି 2। ହେଲା, ଯାହାକୁ ଖୋଜୁଛୁ ସିଏ ଅଛି 2। ତାହେଲେ probability of that event E କେତେ ନା 1, ସରି, ଆମେ ଯେଉଁ ଇଭେଣ୍ଟଟାକୁ ଖୋଜୁଛୁ ସିଏ ହେଲା ନିଜେ 2। କେତେଟା ସଂଖ୍ୟା ଅଛି ସେମିତିଆ ନା ଗୋଟିଏ ଅଛି 2। ମାନେ ବୁଝିପାରୁଛ ତ? ଟୋଟାଲ ସଂଖ୍ୟା ଅଛି ପାଞ୍ଚଟା, 1, 2, 3, 4, 5। ଆମେ ଯାହାକୁ ଖୋଜୁଛୁ ସିଏ ନିଜେ ହେଲା 2, ଯିଏକି ତୁମର ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ଏଠି ଗୋଟାଏ ଅଛି। ତେଣୁ ଏଠି ମୌଳିକ ସଂଖ୍ୟା କେତେଟା ଅଛି ନା ଗୋଟାଏ ଅଛି। ତେଣୁ ଆମେ ଯାହାର ପ୍ରୋବାବିଲିଟି କାଢ଼ୁଛୁ ସେ ସଂଖ୍ୟାଟି ଗୋଟିଏ ମାତ୍ର ଅଛି, ଯିଏ ହେଲା 2। ତେଣୁ ଏଠି ପ୍ରୋବାବିଲିଟି କେତେ ହେବ ନା 1/5। ତ correct option is 1/5। Okay, ତ ନେକ୍ସଟକୁ ଯିବା। ଦୁଇଟି ମୁଦ୍ରା ଟସ୍ କରାଗଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତେବେ ଏସ୍ କେତେ ହେବ? ମୁଁ କହିଲି ଦୁଇଟି ମୁଦ୍ରାକୁ ଟସ୍ କରାଗଲା, ଦୁଇଟା ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ସେଇଆ। ଗୋଟିଏ ମୁଦ୍ରାର ଦୁଇଟା ମୁଖ ଅଛି ବା ଫେସ୍ ଅଛି, ତାକୁ ଦୁଇଥର ପକାଯାଉଛି, ତେଣୁ ସେଇଟା ହେବ 4। ତା ସାମ୍ପଲ୍ ସ୍ପେସ୍ରେ ଚାରୋଟି ରହିବ। H H H T T H T T, sample ସ୍ପେସ୍ରେ ଏଇ ଉପାଦାନ ଆସିବ। ତ କେତେଟା ଉପାଦାନ ଆସୁଛି ନା ଚାରୋଟି ଉପାଦାନ ଆସୁଛି ଏଚ୍। ତେଣୁ ବି ହେଲା ତାର ଅପସନ୍ 4। ନେକ୍ସଟ, ଏକ ଘଟଣା ପି ଏ ଯଦି 2/3 ହେଲା, ସେ ଘଟଣା ନ ଘଟିବାର ପ୍ରୋବାବିଲିଟି କେତେ? ଏ ବାର ମାନେ ତାର ସେ ଘଟଣାଟି ଘଟୁ ନାହିଁ। ଘଟଣାଟି ଘଟୁଛି, ପ୍ରୋବାବିଲିଟି 2/3। ଘଟଣା ଘଟୁ ନାହିଁ, ପି ଏ ଡ୍ୟାସ୍। ତା ମାନେ ଯଦି ପି ଏଟା ଆମର ଏଠି ହେଲା କେତେ ପ୍ରୋବାବିଲିଟି ଏ 2/3, ତାହେଲେ ପି ଏ ବାରଟା ମାନେ ସେ ଘଟଣା ନ ଘଟିବାର ଚାନ୍ସ କେତେ? 1 minus 2/3। So 3ଟା LCM ପଳେଇ ଆସିଲେ 3 କେ 3 ମାଇନସ୍ 2 1, 1/3। This is your correct answer. ଏକ ଘଟଣା ନ ଘଟିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା। ଓକେ, ନେକ୍ସଟ, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଟି ଟି ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲ ବା ଗୋଟିଏ କଏନ୍କୁ ଦୁଇଥର ଟସ୍ କଲ, ତ ମୁଁ କହିଲି ନା 2 to the power 2 ସମାନ ଚାରୋଟି ଚାନ୍ସ ଆସିବ, ଚାରୋଟି ଆଉଟକମ୍ ଆସିବ। କ'ଣ ନା ଏଚ୍ ଏଚ୍, ସାମ୍ପଲ୍ ସ୍ପେସ୍ରେ ଚାରୋଟି ଉପାଦାନ ରହିବ ଏ କେସ୍ରେ, H H H T T H T T। ଦୁଇଟି ଅପ୍ରବଣ ମୁଦ୍ରାକୁ ଟସ୍ କରାଗଲା ମାନେ ଗୋଟିଏ କଏନ୍କୁ ଦୁଇଥର ଟସ୍ କରାଗଲା, ଏଇଆ ବାହାରିବ। ତେଣୁ ଏଇଟା କ'ଣ ହେବ ନା ଦୁଇଟି ଟି ଆସିବାର ସେ କଥା ପଚାରୁଛି। ଆମେ ଯାହାକୁ ଖୋଜୁଛୁ ସେ କ'ଣ ନା ଦୁଇଟା ଟି, କମ୍ ବେଶୀ କିଛି କହିନି, ଏକ୍ଜାକ୍ଟଲି ଦୁଇଟା ଟି ବୋଲି କହିଛି। ଏକ୍ଜାକ୍ଟଲି ଦୁଇଟା ଟି ଏ ଗୋଟିଏ ଜାଗାରେ ଅଛି। ଆମେ ଯାହାକୁ ଖୋଜୁଛୁ ସେ ଥରେ ଅଛି। ଟୋଟାଲ କେତେଟା ଆସୁଛି? 4 ଆସୁଛି। ତ ପ୍ରୋବାବିଲିଟି କେତେ ହେବ ବା ସମ୍ଭାବ୍ୟତା କେତେ ହେବ ଏ କୋଶ୍ଚିନ୍ରେ ନା 1/4 ହେଲା। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ ତେବେ ଏସ୍ କେତେ ହେବ? ଗୋଟିଏ ଲୁଡୁ ପାଲି ଗୋଟିକୁ ଥରେ ଗଡ଼େଇ ଦିଆଗଲା, ଥରେ ଗଡ଼େଇ ଦେଲେ କ'ଣ ଆସିବାର ଚାନ୍ସ ଅଛି?
1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ଏତିକି ତ ଆସିବ, ଆଉ କ'ଣ ଆସିବ? ତ ଟୋଟାଲ ଉପାଦାନ କେତେଟା ଆସୁଛି? 6ଟା। ତ ସାମ୍ପଲ୍ ସ୍ପେସ୍ର କେତେଟା ଉପାଦାନ ରହିବ? 6 ରହିବ। ତ ଏସ୍ ହୁଏ, ତେବେ ସାମ୍ପଲ୍ ସ୍ପେସ୍ ଏସ୍ରେ କେତେଟା ଉପାଦାନ ଅଛି ବୋଲି ସେ ପଚାରୁଛି। ତ 6ଟା ରହିବ। ଯଦି ଗୋଟିଏ, ବର୍ତ୍ତମାନ ତୁମ ପାଇଁ କୋଶ୍ଚିନ୍ ହେଲା କ'ଣ? ଯଦି ଗୋଟିଏ ଲୁଡୁପାଲି ଗୋଟିକୁ 3 ଥର ଗଡ଼େଇ ଦିଆଯାଉଛି, ତେବେ ସାମ୍ପଲ୍ ସ୍ପେସ୍ରେ ଉପାଦାନ କେତେଟା ରହିବ ବାହାର କରିକି ଆମକୁ କହିବ। ହେଲା, ଏଇଟା ତମମାନଙ୍କ ପାଇଁ ରହିଲା ହୋମୱାର୍କ। କ'ଣ ନା ଯଦି ଗୋଟିଏ ଲୁଡୁପାଲି ଗୋଟିକୁ 3 ଥର ଗଡ଼ାଯାଉଛି, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ହେଲା, ନେକ୍ସଟ। ତ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବି ଏକ ଘଟଣା ହେଲେ ଏବଂ ପି ବି ମାନେ ପ୍ରୋବାବିଲିଟି ଅଫ୍ ବି କେତେ ନା 2/5 ହେଲେ ପି ବି ବାର କେତେ, ମାନେ ବି ଘଟୁନଥିବାର ପ୍ରୋବାବିଲିଟି କେତେ, ସରି, ବି ଘଟୁନଥିବାର ପ୍ରୋବାବିଲିଟି ବା ବି ଘଟୁନଥିବାର ସମ୍ଭାବ୍ୟତା କେତେ ବୋଲି ସେ ପଚାରିଛି। ତ ପି ବିଟା ଯଦି ଆମର ହେଲା 2/5, ପି ବି ବାରଟା କେତେ ହେବ ତାହେଲେ ନା 1 ମାଇନସ୍ 2/5, 5ଟା ଚାଲି ଆସିଲା ଏଠି LCM, 5 କେ 5 ମାଇନସ୍ 2, 3/5। So 3/5 is the correct answer, which is option number C. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସବୁ ମୁହଁରେ ମୁହଁରେ କାଲକୁଲେସନ୍, ଆଉ ଦରକାର ନାହିଁ ଖାତା କଲମ କିଛି। ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ, ତା ମାନେ ପୂର୍ଣ୍ଣ ସଂଖ୍ୟା ମାନେ 0ରୁ ନେଇକି ତମର 50 ପର୍ଯ୍ୟନ୍ତ ଯିବ। ତ ଟୋଟାଲ ସଂଖ୍ୟା ଏଠି ତମର କେତେ ଅଛି? 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେଇଥିବ। ତେବେ ଟୋଟାଲ ତମର ସଂଖ୍ୟା ଏଠି କେତେଟା ହେଲା ନା 51ଟି ଆସୁଛି। ପୂର୍ଣ୍ଣ ସଂଖ୍ୟା ଦେଇଛି ମାନେ 50, ସରି, ଏଟାକୁ ଯିବ ନାହିଁ। ହଁ, ତମର ଏଠି କ'ଣ ହବ? 51 ହେଲେ 3, 4, 12। 0ରୁ ନେଇକି ତମର କେଉଁ ପର୍ଯ୍ୟନ୍ତ ଯିବ ନା 50 ପର୍ଯ୍ୟନ୍ତ ଯିବ। ତେବେ ଏଠି 50 ପ୍ଲସ୍ 1, 51ଟି ଆସୁଛି ତମର କ'ଣ ନା ପୂର୍ଣ୍ଣ ସଂଖ୍ୟା ଆସୁଛି, ହୋଲ୍ ନମ୍ବର ଯାହାକୁ ଆମେ ବୋଲି କହୁ। ତେବେ ଏଠି ଟୋଟାଲ ସଂଖ୍ୟା ଆସିଲା କେତେ ନା 51ଟି, 51ଟି ପୂର୍ଣ୍ଣ ସଂଖ୍ୟା ଆସିଲା 0ରୁ ନେଇକି 50 ପର୍ଯ୍ୟନ୍ତ। ସିଏ କହୁଛି 3 ଓ 4ର ଗୁଣିତକ, 3 ଓ 4ର ଗୁଣିତକ ମାନେ ସେ ନମ୍ବରଟା କେଉଁଥିରେ ବିଭାଜ୍ୟ ହେଉଥିବ ନା 3 ଇଣ୍ଟୁ 4 ସମାନ 12ରେ ବିଭାଜ୍ୟ ହେଉଥିବ। ତ 12ରେ ବିଭାଜ୍ୟ ହେଉଥିବା ନମ୍ବର ଆ ଭିତରେ କେତେଟା ଆସିବ? ପ୍ରଥମ ନମ୍ବର ଯିଏ ଆସିବ ସିଏ ହେଲା 12, 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, ଏତିକି, ଆଉ କିଛି ଆସିବ ନାହିଁ। ତ କେତେଟା ନମ୍ବର ହେଲା? 1, 2, 3, 4। ଯାହାକୁ ଆମେ ଖୋଜୁଛୁ ସିଏ ହେଲା 4ଟା, ଯେଉଁଟା ଆମେ ପାଇଛୁ ସିଏ ହେଲା ଟୋଟାଲ ହେଲା କେତେ ନା 51ଟା। ସୋ ତମର ଏଠି ପ୍ରୋବାବିଲିଟି କେତେ ହେବ ଇଭେଣ୍ଟର ନା 4/51। ପୂର୍ଣ୍ଣ ସଂଖ୍ୟା ଦେଲା ପରା। ଓହୋ, ଏ କ୍ୱେଶ୍ଚିନ୍ଟା ଆଉଥରେ ରିଟେକ୍ କରିବା। ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆରମ୍ଭ ହେଉଛି ଶୂନରୁ, କିନ୍ତୁ ସେ ଯେହେତୁ କହିଛି ଏଠି ଧନାତ୍ମକ, ଧନାତ୍ମକ ବୋଲି କହିଲା, ତେଣୁ ଆମେ 1ରୁ କାଉଣ୍ଟ କରିବୁ। ତା ମାନେ ଆମେ ଗଣନ ସଂଖ୍ୟାମାନଙ୍କୁ ନେବୁ। ଗଣନ ସଂଖ୍ୟା ମାନେ କାହାକୁ ନେବୁ? 1ରୁ ନେଇକି 50 ପର୍ଯ୍ୟନ୍ତ ଯିବୁ, 1ରୁ ନେଇକି 50 ପର୍ଯ୍ୟନ୍ତ ଯିବୁ। ତେବେ ଯେଉଁ 1ରୁ ନେଇକି 50 ପର୍ଯ୍ୟନ୍ତ ଆମେ ଗଲୁ, ଟୋଟାଲ କେତେ ଆମେ ସଂଖ୍ୟା ପାଇଲୁ ନା 50ଟି ପାଇଲୁ, 50ଟି ସଂଖ୍ୟା ପାଇଲୁ। ସିଏ କହୁଛି ଆମେ ଯାହାକୁ ବାଛିବା ସେ କିଏ ନା 3 ଓ 4ର ଗୁଣିତକ ହେଇଥିବ। ତା ମାନେ 3 ଇଣ୍ଟୁ 4 ସମାନ 12ର ଗୁଣିତକ ହେଇଥିବ। 12 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଆମେ ଯେଉଁ ନମ୍ବର ଗୁଡ଼ାକୁ ଖୋଜୁଛୁ ସେ କିଏ ସେମାନେ ବାହାରିବେ ନା 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, ଏତିକିଟା ବାହାରିବେ।
ତ ଏ ସଂଖ୍ୟା କେତେଟା ହେଲା? 1, 2, 3, 4। ଆମେ ଯାହାକୁ ଖୋଜୁଥିଲୁ ସେ ଚାରିଟା। ଟୋଟାଲ କେତେ ବାହାରିଛି ନା 50। ଆଉ କାଟିଦେଲେ କେତେ ହେଲା? 2 ଦୁନେ 4, 2ରେ କାଟିଲେ 25। ତ 2/25। ତ 2/25 ହେଲା କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ ପାର୍ଟକୁ ଯିବା। ଗୋଟିଏ ବ୍ୟାଗରେ ତିନିଟି ଲାଲ ବଲ୍, ପାଞ୍ଚଟି ସବୁଜ ବଲ୍ ଅଛି। ତ ଲାଲ ବଲ୍ ମାନେ ରେଡ୍ ବଲ୍ ଅଛି ତିନିଟି, ସବୁଜ ବଲ୍ ଅଛି ମାନେ ଗ୍ରୀନ୍ ବଲ୍ ଅଛି କେତେଟା ନା ପାଞ୍ଚଟି। ତେବେ ଟୋଟାଲ କେତେ ହେଲା ଆମର ନା ଆଠଟି। ପଚାରିଛି କ'ଣ? ବ୍ୟାଗ ଭିତରକୁ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ତାହା କେବଳ ଲାଲ ବଲ୍ ହେବାର ସମ୍ଭାବ୍ୟତା କେତେ? ତ ଲାଲ ବଲ୍ ହେବାର ସମ୍ଭାବ୍ୟତା କେତେ? ଲାଲ ବଲ୍ ଅଛି ତିନିଟା, ଟୋଟାଲ ଅଛି କେତେ? ଆଠଟା। ତ 3/8 ହେଲା ତାର କରେକ୍ଟ ଆନ୍ସର। ଲାଲ ବଲ୍ ନ ହେବାର ସମ୍ଭାବ୍ୟତା କେତେ? 1 ମାଇନସ୍ 3/8। ଲାଲ ବଲ୍ ନ ହେବାର ଅର୍ଥ କ'ଣ ନା ସେଟା ଗ୍ରୀନ୍ ବଲ୍ ହେଇଥିବ, ତାମାନେ 5/8। ବୁଝିହେଲା? ନେକ୍ସଟ, ଗୋଟିଏ ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଯୌଗିକ ଘଟଣା ମାନେ ଅଧିକା ସଂଖ୍ୟକ ଘଟଣା ଘଟୁଥିବ। ଏକ ଉପାଦାନ ବିଶିଷ୍ଟ ଘଟଣା ନୋ। ଏକାଧିକ ଉପାଦାନ ବିଶିଷ୍ଟ ଘଟଣା ୟେସ୍। ତେଣୁ ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣା ନା ଏକାଧିକ ଉପାଦାନ ବିଶିଷ୍ଟ ଘଟଣା? ସେ ଘଟଣାଟିକୁ ଆମେ କ'ଣ କହିବା ନା ଯୌଗିକ ଘଟଣା। ଓକେ, ସୋ ଆଜି ପାଇଁ ଏତିକି ଆମର ରହିଲା ଆଜିକାର କ୍ଲାସ୍। ଆମେ 50ଟି କୋଶ୍ଚିନ୍ ଅଲରେଡ଼ି କଭର କରିଥିଲୁ, ଆଜି ରେଷ୍ଟ ଅଫ୍ the questions ଆମେ କଭର କଲୁ। ତେଣୁ ଏଥିରେ ମୁଁ ଭାବୁଛି କାହାର କିଛି ଆଉ ଡାଉଟ୍ ନ ବାହାରିପାରେ ଯଦି ଆମ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଯଦି କୌଣସି ଡାଉଟ୍ସ ଆସେ କିମ୍ବା କୌଣସି ଅସୁବିଧା ହୁଏ, ତେବେ ଆମର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତେବେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।